Hello everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ କମ୍ପ୍ଲିଟ୍ ଟେନ୍ସକୁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଡିସ୍କସନ୍ କରିବା। ଆପଣ ଏହି PDF ନୋଟ୍ଟି ଭିଡ଼ିଓ ଡେସ୍କ୍ରିପସନ୍ରୁ ଡାଉନଲୋଡ୍ କରିପାରିବେ। ଓକେ, because ଆପଣ ଏହି ଟେନ୍ସ ବୁଝିବା ପରେ ହିଁ ଭଏସ୍, ନେରେସନ୍, ଟ୍ରାନ୍ସଲେସନ୍, ରିଡ଼ିଂ କମ୍ପ୍ରିହେନ୍ସନ୍ରେ ଆପଣ କ୍ୱେଶ୍ଚିନ୍ସକୁ କରିପାରିବେ। ଅଦରୱାଇଜ୍ ଆପଣଙ୍କୁ ଡିଫିକଲ୍ଟ ହେବ କରିବାଟା, ରାଇଟ୍? That's Y ଆପଣ ଟେନ୍ସକୁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବୁଝିବାର ଅଛି। ଓକେ, ପ୍ରଥମ କଥା ହେଉଛି ଏହି ଟେନ୍ସ କ'ଣ? ସିମ୍ପଲ ଗୋଟେ ମାଇଣ୍ଡରେ ରଖନ୍ତୁ। ଦେଖନ୍ତୁ, ଗୋଟେ ଘଟଣା ଯାହା ଗୋଟେ କାର୍ଯ୍ୟ ବା କୌଣସି ଗୋଟେ ଅବସ୍ଥା, ସେଇ କାର୍ଯ୍ୟ, ଅବସ୍ଥା, ଘଟଣାକୁ ଆମେ ଯେତେବେଳେ ଆମେ ଦେଖନ୍ତି ବା ଆମେ ସେଇ କାମ କରନ୍ତି, ସେଇ ସମୟକୁ କୁହାଗଲା ଟେନ୍ସ। ସିମ୍ପଲ କଥାରେ ଯଦି ଆମେ ବୁଝିବା, ଅର୍ଥାତ୍ କ'ଣ? ଘଟଣା ଘଟିବ, ସେଇ ଘଟଣାଟା କେଉଁ ସମୟରେ ଘଟୁଛି, ବର୍ତ୍ତମାନରେ, ଅତୀତରେ ନା ଭବିଷ୍ୟତରେ? ପୁଣି ଯଦି ବର୍ତ୍ତମାନ କିମ୍ବା ଭବିଷ୍ୟତ ଅତୀତରେ ଘଟୁଛି, ପୁଣି ସେଟା କେଉଁ ପ୍ରକାରର ଘଟୁଛି, ସେଇ ଘଟଣାଟା ବାରମ୍ବାର ପରିବର୍ତ୍ତନ ହେଉଛି ନା ଘଟି ସାରିଛି ବା ଘଟିଛି, ଦେନ୍ ସେଇଟା କଣ୍ଟିନ୍ୟୁ କରୁଛି, ଓକେ, କିମ୍ବା ସେଇଟା ସ୍ଥିର ରହୁଛି। ଏଇ ସବୁ କଥା ଗୁଡାକ, ମାନେ ଘଟଣା ଘଟିବ ଏବଂ ସେଇ ଘଟଣାର ବିଭିନ୍ନ ରୂପକୁ କୁହାଗଲା ଟେନ୍ସ, ମାନେ ସେଇ ସମୟଟା। ଓକେ, ଚାଲନ୍ତୁ ପ୍ରଥମେ ଆମେ ଆଲୋଚନା କରିବା ଏହି ଟେନ୍ସର ଷ୍ଟ୍ରକ୍ଚର। ଦେଖନ୍ତୁ, ଆପଣଙ୍କର ଟେନ୍ସ ବିଷୟରେ ଯଦି କଥା ହେବା, ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ଏବଂ future tense, future time or future tense କୁହାଯାଏ। ଏମିତି ତିନି ପ୍ରକାର ରହିଛି ଏବଂ ସମସ୍ତ ଟେନ୍ସର ଚାରି ପ୍ରକାରର ପୁଣି ଆଉଥରେ ଏହାର ଟାଇପ୍ସ ରହିଛି। କ'ଣ କ'ଣ? ଏହା ହେଉଛି ଆପଣଙ୍କର ସିମ୍ପଲ, କଣ୍ଟିନ୍ୟୁଅସ୍, ପରଫେକ୍ଟ ଏବଂ ପରଫେକ୍ଟ କଣ୍ଟିନ୍ୟୁଅସ୍। ଏବଂ ପ୍ରତିଟି ଟାଇପ୍ସର କିଛି ନା କିଛି ଗୋଟେ ଷ୍ଟ୍ରକ୍ଚର ଅଛି, because ଆପଣଙ୍କର ସବଜେକ୍ଟ, ଭର୍ବ, ଅବଜେକ୍ଟକୁ ନେଇ ଗୋଟେ ସେଣ୍ଟେନ୍ସ ଗଠନ ହେଇଥାଏ। ତାହେଲେ ଗୋଟିଏ ଟେନ୍ସ କେତେବେଳେ ହେବ, ଏଇ ପଏଣ୍ଟଟା ଟିକେ ଭଲ ଭାବରେ ବୁଝନ୍ତୁ। ମୁଁ କହିବା ପାଇଁ ଚାହୁଁଛି, subject plus verb plus object, ଏହି ଟେନ୍ସ ହେଉଛି time of action or state. ଆପଣଙ୍କ ସେଣ୍ଟେନ୍ସର ଏହି ଭର୍ବ ଡିସାଇଡ୍ କରିବ ଆପଣଙ୍କ ସେଣ୍ଟେନ୍ସଟି କେଉଁ ଟେନ୍ସରେ ଅଛି। କ୍ଲିଅର ହେଲେ ମୋ କଥା? ଆପଣଙ୍କର ସେଣ୍ଟେନ୍ସର ଭର୍ବ ଡିସାଇଡ୍ କରିବ ସେଣ୍ଟେନ୍ସଟି କେଉଁ ଟେନ୍ସରେ ଅଛି। ତେଣୁକରି ଆମେ ଏହି ଭର୍ବର ଷ୍ଟ୍ରକ୍ଚରକୁ ମନେ ରଖିବାର ଅଛି, ରାଇଟ୍? ସବଜେକ୍ଟ, ଭର୍ବ, ଅବଜେକ୍ଟ ଅନୁସାରେ। କ୍ଲିୟରଲି ବୁଝିହେଲା? ଦେଖନ୍ତୁ, ପ୍ରେଜେଣ୍ଟ ସିମ୍ପଲର ଷ୍ଟ୍ରକ୍ଚର କ'ଣ? ପ୍ରେଜେଣ୍ଟ ସିମ୍ପଲର ଷ୍ଟ୍ରକ୍ଚର ହେଉଛି ଆପଣଙ୍କର ଭର୍ବ ୱାନ୍ ଆସିବ, କିମ୍ବା ଯଦି ଆପଣଙ୍କର ସବଜେକ୍ଟ ଥାର୍ଡ ପର୍ସନ ସିଙ୍ଗୁଲାର ହୁଏ, ଦେନ୍ ସେଠାରେ ଆପଣ ଭର୍ବକୁ ସିଙ୍ଗୁଲାର କରିବେ, ଏସ୍ କିମ୍ବା ଇଏସ୍ ଆସିବ। ଓକେ, ଏଥିରେ କୌଣସି ହେଲ୍ପିଂ ଭର୍ବ ନାହିଁ। ପ୍ରେଜେଣ୍ଟ ସିମ୍ପଲକୁ ନେଗେଟିଭ କିମ୍ବା ଇଣ୍ଟରୋଗେଟିଭ କରିବା ପାଇଁ ଡୁ ଏବଂ ଡଜ୍ ହେଲ୍ପିଂ ଭର୍ବର ସାହାଯ୍ୟ ନିଆଯାଏ। ଡୁ ଆପଣଙ୍କର ଭର୍ବ ୱାନ୍ ପାଇଁ ଆସେ, ଡଜ୍ ଆପଣଙ୍କର ଭର୍ବ ଏସ୍ କିମ୍ବା ଇଏସ୍ ପାଇଁ ଆସେ। ବୁଝିଲା କି ନାହିଁ? କ୍ଲିଅର? ସେମିତି ପ୍ରେଜେଣ୍ଟର କଣ୍ଟିନ୍ୟୁଅସର ଷ୍ଟ୍ରକ୍ଚର କ'ଣ? Is, M, ଆର୍ ଆସିବ ହେଲ୍ପିଂ ଭର୍ବ, ଦେନ୍ ମେଇନ୍ ଭର୍ବର ଆଇଏନଜି ଫର୍ମ ରଖିବେ। କ୍ଲିଅର ହେଲେ? Is, am, are, verb ING. Is ଆପଣଙ୍କର ସିଙ୍ଗୁଲାର ପାଇଁ, ଆର୍ ଆସିବ ଆପଣଙ୍କର ପ୍ଲୁରାଲ ଭର୍ବ, ଠିକ ଅଛି, ପ୍ଲୁରାଲ ସବଜେକ୍ଟ ପାଇଁ, ଏମ୍ କେବଳ ଆଇ ପାଇଁ ଆସିବ। ସେମିତି ପ୍ରେଜେଣ୍ଟର ପରଫେକ୍ଟର ଷ୍ଟ୍ରକ୍ଚର ହେଉଛି ହେଜ୍ କିମ୍ବା have ଆସିବ ହେଲ୍ପିଂ ଭର୍ବ, ଦେନ୍ ଭର୍ବର ଥାର୍ଡ ଫର୍ମ ଆସିବ, ଯାହାକୁ ପାଷ୍ଟ ପାର୍ଟିସିପଲ କୁହାଯାଏ। ହେଜ୍ ଆସିବ ସିଙ୍ଗୁଲାର ପାଇଁ, have ଆସିବ ପ୍ଲୁରାଲ ପାଇଁ। ସେମିତି ପରଫେକ୍ଟ କଣ୍ଟିନ୍ୟୁଅସ୍, ହେଜ୍ have ସହିତ ବିନ୍ କୁ ୟୁଜ୍ କରିବେ, ଏହାପରେ ଭର୍ବର ଆଇଏନଜି ଫର୍ମ ୟୁଜ୍ ହେବ। ଷ୍ଟ୍ରକ୍ଚର ମନେ ରଖନ୍ତୁ। ଓକେ, ସେମିତି ଆସିବା ପାଷ୍ଟର। ଏଥିରେ ଆପଣଙ୍କର ଭର୍ବ ଟୁ ଫର୍ମରେ ଆସିବ ଏବଂ ଯେହେତୁ ଏଥିରେ କୌଣସି ହେଲ୍ପିଂ ଭର୍ବ ନାହିଁ, କ୍ୱେଶ୍ଚିନ୍ କରିବା କିମ୍ବା ନେଗେଟିଭ କରିବା ପାଇଁ ଆପଣ did use କରିବେ, ରାଇଟ୍? ସେମିତି ପାଷ୍ଟର କଣ୍ଟିନ୍ୟୁଅସ୍ ୱାଜ୍ କିମ୍ବା ୱେର୍ ଆସିବ ଏବଂ ୱାଜ୍ ଆସିବ ସିଙ୍ଗୁଲାର ପାଇଁ, ୱେର୍ ଆସିବ ପ୍ଲୁରାଲ ପାଇଁ। ଦେନ୍ ଏହାପରେ ଭର୍ବର ING form. Continuous means ING. ସେମିତି ପାଷ୍ଟର ପରଫେକ୍ଟର ଷ୍ଟ୍ରକ୍ଚର ହେଉଛି ହେଡ୍ ସହିତ ଭର୍ବର third form. Then past perfect କଣ୍ଟିନ୍ୟୁଅସର structure ହେଉଛି ହେଡ୍ ସହିତ been, then verb ING form. Okay, ସେମିତି ଫ୍ୟୁଚରର କଥା କହିବା, ୱିଲ୍ ଆସିବ, ଦେନ୍ ଏହାପରେ ଭର୍ବ ୱାନ୍ ଆସିବ। This is future simple. Okay, future କଣ୍ଟିନ୍ୟୁଅସରେ will ସହିତ ବି ଭର୍ବ ଆସିବ, ଦେନ୍ ଏହାପରେ ଭର୍ବର ଆଇଏନଜି ଫର୍ମ ଆସିବ। ଓକେ, ଫ୍ୟୁଚର ପରଫେକ୍ଟ will ସହିତ have ଆସିବ, ଦେନ୍ ଭର୍ବର ଥାର୍ଡ ଫର୍ମ ଆସିବ, will have plus verb third. Future perfect continuous, will Have, ଦେନ୍ ଏହା ପରେ ବିନ୍ ଆସିବ, ଦେନ୍ ଭର୍ବ ଆଇଏନଜି ଫର୍ମ ଆସିବ। କ୍ଲିୟରଲି ବୁଝିହେଲା କି ନାହିଁ? It means ଏଇଠୁ ଆପଣ ଏହା କ୍ଲିୟର ହେଇପାରିବେ। ଏଇଠୁ ଆପଣ କ'ଣ କ୍ଲିୟର ହେଇପାରିବେ? କଣ୍ଟିନ୍ୟୁଅସ୍ ମିନ୍ସ ଭର୍ବ ଆଇଏନଜି। ଦେଖନ୍ତୁ, continuous means verb ing form, perfect means verb third form, perfect means verb third form ଏବଂ ପରଫେକ୍ଟ କଣ୍ଟିନ୍ୟୁଅସ୍ ମିନ୍ସ ଭର୍ବର ଥାର୍ଡ ଫର୍ମ ବିନ୍ ଆସିବ ପ୍ରତ୍ୟେକରେ। ଓକେ, ଦେନ୍ ଏଠି କଣ୍ଟିନ୍ୟୁଅସ୍ ଆଲସୋ ଭର୍ବର ଆଇଏନଜି ଫର୍ମ ଆସିବ, ଭର୍ବର ଆଇଏନଜି ଫର୍ମ ଆସିବ। ଓକେ, କ୍ଲିୟରଲି ବୁଝି ହେଉଛି? ଷ୍ଟ୍ରକ୍ଚର ମନେ ରହିଲା। ଦେନ୍ ଆମେ ନେକ୍ସଟ ଯିବା। ଷ୍ଟ୍ରକ୍ଚରକୁ ବୁଝିପାରୁଛନ୍ତି? ଏବଂ ଏହା ସହିତ ପରଫେକ୍ଟ କଣ୍ଟିନ୍ୟୁଅସରେ ଆପଣଙ୍କର ସିନ୍ସ, ଫର୍ ଆଉ ଫ୍ରମ୍କୁ ୟୁଜ୍ କରାଯାଏ। ସିନ୍ସ, ଫର୍ ଏବଂ ଫ୍ରମ୍କୁ ୟୁଜ୍ କରାଯାଏ, ସେଇଟା ମଧ୍ୟ ଆମେ ଆଲୋଚନା କରିବା। ଷ୍ଟ୍ରକ୍ଚରକୁ ପ୍ରଥମେ ଆପଣ ବୁଝନ୍ତୁ। ଓକେ, ଷ୍ଟ୍ରକ୍ଚର ଜାଣିଲେ, ଦେନ୍ ଆମେ ବୁଝିଛନ୍ତି ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର ମାନେ ଆମେ ବର୍ତ୍ତମାନ, ଅତୀତ, ଭବିଷ୍ୟତ କଥା ବୁଝନ୍ତି। କିନ୍ତୁ ସିମ୍ପଲ, କଣ୍ଟିନ୍ୟୁଅସ୍, ପରଫେକ୍ଟ ଏବଂ ପରଫେକ୍ଟ କଣ୍ଟିନ୍ୟୁଅସ୍ କ'ଣ ଆମେ ଜାଣିବା ଭଲ ହେବ। ଦେଖନ୍ତୁ, ଗୋଟେ ଘଟଣା ଘଟୁଛି। ସିମ୍ପଲର ଅର୍ଥ ହେଉଛି ଏହା, ଏଥିରେ ଆପଣଙ୍କର କ'ଣ ହବ ନା ବେସିକାଲି ଆପଣ ଷ୍ଟେଟିଭ ସେନ୍ସରେ ଦେଖିବା ପାଇଁ ପାଇବେ। ଷ୍ଟେଟିଭ ସେନ୍ସରେ କିଛି ବି ୟୁନିଭର୍ସାଲ କଥା ଗୁଡାକ ଆପଣ ଷ୍ଟେଟିଭ ସେନ୍ସରେ ଦେଖିବା ପାଇଁ ପାଇବେ, ରାଇଟ୍? ଏବଂ କଣ୍ଟିନ୍ୟୁଅସଟା ହେଉଛି ଆପଣଙ୍କର ଡାଇନାମିକ, ମାନେ ଲଗାତାର ଗୋଟେ କାମଟି କ'ଣ ହଉଛି? ଚେଞ୍ଜ ହଉଛି, ମାନେ କଣ୍ଟିନ୍ୟୁଅସ୍, ସେ କାମଟା ଚାଲୁଛି। ପରଫେକ୍ଟରେ ମାନେ କ'ଣ ହବ? ସେଇ କାମଟା କମ୍ପ୍ଲିଟ ହେଇସାରିଛି, କମ୍ପ୍ଲିଟ ହେଇସାରିଛି ବା ହେଇସାରିଥିଲା, ହେଇସାରିଥିବ। ସେମିତି ପରଫେକ୍ଟ କଣ୍ଟିନ୍ୟୁଅସ୍ ମାନେ କ'ଣ? କିଛି କାମ ବର୍ତ୍ତମାନ ସମୟରେ ସରିଛି ବା ସରିଥିଲା, ସରିଥିବ ଏବଂ ଏହା ପରେ ମଧ୍ୟ ସେଇଟା କଣ୍ଟିନ୍ୟୁ କରିବ। ସରିଛି ପୁଣି ଚାଲୁଛି। This is ଆପଣଙ୍କର ପରଫେକ୍ଟ କଣ୍ଟିନ୍ୟୁ। ବୁଝିହେଲା? ଷ୍ଟ୍ରକ୍ଚର ମନେ ରହିଲା? ଏବଂ ଏଇ ସବୁ ଗୁଡାକ ଭର୍ବର ଷ୍ଟ୍ରକ୍ଚର। It means କ'ଣ? ଏହା ପୂର୍ବରୁ ସବଜେକ୍ଟ ଆସିବ, ଏହା ପରେ ଅବଜେକ୍ଟ ଆସିବ। କେବଳ ପରଫେକ୍ଟ କଣ୍ଟିନ୍ୟୁଅସରେ ହିଁ ଆପଣଙ୍କର ସିନ୍ସ, ଫର୍, ଫ୍ରମ୍ ୟୁଜ୍ ହବ। ସିନ୍ସ, ଫର୍ ଆପଣଙ୍କର ପ୍ରେଜେଣ୍ଟ ଏବଂ ପାଷ୍ଟ ପାଇଁ ୟୁଜ୍ ହବ ଏବଂ ସିନ୍ସ ଫ୍ୟୁଚରରେ ବ୍ୟବହାର ହେବ ନାହିଁ। ଫ୍ରମ୍ ସହିତ ଫର୍ର ବ୍ୟବହାର ଫ୍ୟୁଚରରେ ବ୍ୟବହାର ହେବ। ବୁଝିହେଲା? ନେକ୍ସଟ ଯିବା। ଦେଖନ୍ତୁ, ନେକ୍ସଟ ମନେ ରଖନ୍ତୁ, ଯେତେବେଳେ ବି ଆପଣଙ୍କର ଡୁ ଭର୍ବ, ଡଜ୍ ଭର୍ବ କିମ୍ବା did verb ଆସିବ, ଏହାପରେ କ'ଣ ୟୁଜ୍ କରିବେ ଆପଣ? ଭର୍ବର ଫାଷ୍ଟ ଫର୍ମ ହିଁ ୟୁଜ୍ କରିବେ। This is very very important. ଆପଣଙ୍କର ପରୀକ୍ଷାରେ ପ୍ରଶ୍ନ ଆସେ। ଡୁ, ଡଜ୍, did ଆସିବ ମାନେ ଏହାପରେ ଭର୍ବର ଫାଷ୍ଟ ଫର୍ମ ହିଁ ୟୁଜ୍ ହବ, ରାଇଟ୍? ଦେଖନ୍ତୁ, He writes a letter. He writes a letter. He ହେଉଛି third person singular, that's why verb ଆପଣଙ୍କର ସିଙ୍ଗୁଲାର। ଭର୍ବରେ ଯଦି ଆପଣ ଏସ୍ କିମ୍ବା ଇଏସ୍ ୟୁଜ୍ କରିବେ, this is verb singular. He writes a letter. ଏଇ ସେଣ୍ଟେନ୍ସଟିକୁ ଯେତେବେଳେ ମୁଁ ନେଗେଟିଭ କରିବି, କ'ଣ ହବ? ହି ଡଜ୍ ଆସିଗଲା। ଓକେ, ଦେଖନ୍ତୁ, ଡଜ୍ ଆସିବ ମାନେ ଭର୍ବର ଫାଷ୍ଟ ଫର୍ମ। ଏଠି କ'ଣ ରାଇଟ୍ସ ଅଛି, ଭର୍ବର ଫାଷ୍ଟ ଫର୍ମକୁ ଯିବା, write. He does not write a letter. Clear? ସେମିତି ମୁଁ କହିବି, He wrote a letter. ଏଇ ସେଣ୍ଟେନ୍ସଟି କ'ଣ ଅଛି? ପାଷ୍ଟର ସିମ୍ପଲ ଟେନ୍ସରେ ଅଛି। ଏଇଟା ଥିଲା ପ୍ରେଜେଣ୍ଟର ସିମ୍ପଲ ଟେନ୍ସ, ଏଇଟା ରହିଛି pastor simple tense. He wrote a letter. ଏହାର ନେଗେଟିଭ କଲେ କ'ଣ ହେଇଯିବ? ହି did ଆସିବ। ଓକେ, did not. Did ଆସିବ ମାନେ ଭର୍ବର first form. He did not write a letter ହେଇଯିବ। Clear? Next, I write a letter. I write a letter ପ୍ରେଜେଣ୍ଟର simple ଟେନ୍ସରେ ଅଛି। ଅଲୱେଜ ଗୋଟିଏ ସେଣ୍ଟେନ୍ସ କେଉଁ ଟେନ୍ସରେ ଅଛି କେମିତି ଜାଣିବେ? ଭର୍ବର ଷ୍ଟ୍ରକ୍ଚରକୁ ନେଇ ଜାଣିବେ। ଦେନ୍ ଏଇଟାକୁ ଆମେ ନେଗେଟିଭ କରିବା, I do not, verb one ହିଁ ରହିବ, write a letter. Okay, then ଏଇଠି କୁହନ୍ତୁ, ହି ଅଛି, ହେଜ୍ ହବ ଅର୍ have ହବ, ଦେନ୍ ଭର୍ବର this is third form, written a letter. He ହଉଛି କ'ଣ? ହି ହଉଛି ସବଜେକ୍ଟ, ସବଜେକ୍ଟ ସିଙ୍ଗୁଲାର, ଭର୍ବ କ'ଣ ହବ? Singular. He has written a letter. He has written a letter. ଏହାର ନେଗେଟିଭ ହେଇଯିବ, he has not written a letter. ବୁଝି ହେଲା ସେଣ୍ଟେନ୍ସକୁ କେମିତି ଆମେ ନେଗେଟିଭ କରୁଛନ୍ତି? କ୍ଲିୟର? ଦେନ୍ ଯିବା। ଦେଖନ୍ତୁ, ଆପଣଙ୍କର ଟେନ୍ସରେ ଏଇ ସବୁ ପ୍ରାଇମେରୀ ଭର୍ବସ ୟୁଜ୍ ହୁଏ ପ୍ରେଜେଣ୍ଟ, ପାଷ୍ଟ ଏବଂ ଫ୍ୟୁଚର ପାଇଁ। ଠିକ ଅଛି? କ'ଣ କ'ଣ ସେଇ ପ୍ରାଇମେରୀ ସବୁ ଭର୍ବସ ଗୁଡାକ ଆପଣ ଥରେ ମନେ ରଖନ୍ତୁ। ଯେମିତି ଆପଣଙ୍କର ବି ଭର୍ବ ରହିଲା, ବି ଭର୍ବରେ କ'ଣ ଆସିବ? ଇଜ୍ ଆସିବ, ଏମ୍ ଆସିବ ଏବଂ ଆର୍ ଆସିବ। This is ପ୍ରେଜେଣ୍ଟରେ। ପାଷ୍ଟରେ ଆପଣଙ୍କର ୱାଜ୍ କିମ୍ବା ୱେର୍ ଆସିବ। ଠିକ ଅଛି? ସେମିତି this is past participle, pastor participle.
ପାଷ୍ଟରେ ଯେଉଁଟା ଭାଗ ନେଉଛି, ପାର୍ଟିସିପଲ ମାନେ ପାର୍ଟିସିପେଟ୍ କରୁଛି, this is been. Present form, past form, past participle, present participle ଏବଂ ସିଙ୍ଗୁଲାର। ଏମିତି ଭର୍ବର ପାଞ୍ଚ ପ୍ରକାରର କ'ଣ ଅଛି? ଟାଇପ୍ସ ଅଛି। ସେମିତି have verb. Have ଭର୍ବରେ କ'ଣ ଆସିବ ଆପଣଙ୍କର? ହେଜ୍, have. ହେଜ୍ଟା ସିଙ୍ଗୁଲାର ପାଇଁ, have ଆପଣଙ୍କର ପ୍ଲୁରାଲ ପାଇଁ। ଏହାର ପାଷ୍ଟ ଫର୍ମ ହେଉଛି ହେଡ୍, ଆଲସୋ ପାଷ୍ଟ ପାର୍ଟିସିପଲ ହେଉଛି ହେଡ୍। ମାନେ this is verb one form, this is ଭର୍ବର second form, this is ଭର୍ବର third form, right? ସେମିତି ଡୁ ଭର୍ବ। ଡୁର କ'ଣ ହେଇଯିବ? Do, does. This is present. Past ପାଇଁ did ଏବଂ ଡନ୍ ହେଉଛି ପାଷ୍ଟର ପାର୍ଟିସିପଲ ଫର୍ମ। ଏଇ ତିନୋଟି ବି ଭର୍ବ, have verb ଏବଂ ଡୁ ଭର୍ବ ହେଉଛି ପ୍ରାଇମେରୀ ଭର୍ବସ୍ କୁହାଯାଏ। ଦେଖନ୍ତୁ, ଯଦି ଆପଣଙ୍କୁ ସିମ୍ପଲ ପଚରାଯିବ, "He is a boy", ଏଇ ସେଣ୍ଟେନ୍ସଟି କ'ଣ ଟେନ୍ସରେ ଅଛି? ୟେସ୍, ଟେନ୍ସରେ ଅଛି। ଆପଣ କହିବେ, ଏଠାରେ ତ ଏକ୍ସନ ହଉନାହିଁ। ୟେସ୍, ଏକ୍ସନ ହଉନାହିଁ, କିନ୍ତୁ ଷ୍ଟେଟ୍ ଗୋଟେ ଲିଙ୍କ କରୁଛି। ହି କୁ ଏହି ବୟ ସହିତ କ'ଣ କରୁଛି? Is ଏଠାରେ ଲିଙ୍କ କରୁଛି। ଯେହେତୁ ଲିଙ୍କ କରୁଛି, ସେ ଓନ୍ଲି ଷ୍ଟେଟକୁ ହିଁ ଶୋ କରୁଛି। That's Y ଏଟାକୁ କୁହାଯିବ ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ ଅଛି। ଓକେ, is ହେଉଛି ଏଇଠି ଗୋଟେ ଲିଙ୍କିଂ ଭର୍ବ। ସେମିତି ମୁଁ କହିବି, "I have four pens." ଏଇ ସେଣ୍ଟେନ୍ସଟି ଆଲସୋ ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ ଅଛି, ରାଇଟ୍? ଦେନ୍ ଏଇ have କ'ଣ ଏଇଠି ଶୋ କରୁଛି ନା ପଜେସନକୁ ଶୋ କରୁଛି। Is ଏଇଠି ଗୋଟେ ଷ୍ଟେଟକୁ ଶୋ କରୁଛି, have ଏଠାରେ ଗୋଟେ ପଜେସନକୁ ଶୋ କରୁଛି। "I have four pens" କୁ ଯେତେବେଳେ ନେଗେଟିଭ କରିବା, କ'ଣ ହବ? "I do not have four pens." ଦେଖନ୍ତୁ, "I have not four pens", it's okay, but grammatically ଯଦି ଆମେ ଦେଖିବା, ଆପଣ "do not have four pens" କହିବେ। ଓକେ, ସେମିତି ଦେଖନ୍ତୁ, "I had four pens." "I had four pens", ଏଇ ସେଣ୍ଟେନ୍ସଟି ରହୁଛି ଆପଣଙ୍କର ସିମ୍ପଲ ପାଷ୍ଟରେ। କାହିଁକି କୁହାଗଲା? ଏଇ ହେଡ୍ ଏଇଠି ଭର୍ବର ସେକେଣ୍ଡ ଫର୍ମ ଭାବରେ କାମ କରୁଛି। ଭର୍ବର କେଉଁ ଫର୍ମ ଭାବରେ କାମ କରୁଛି ନା ସେକେଣ୍ଡ ଫର୍ମ ଭାବରେ କାମ କରୁଛି। Have ର ହେଡ୍, ଯେମିତି ଆମେ ପ୍ରାଇମେରୀ ଭର୍ବ ଦେଖିଲେ। ଏଇ ସେଣ୍ଟେନ୍ସକୁ ନେଗେଟିଭ କରିବା, I did not, then ଭର୍ବର first form ଆସିଯିବ, ଡୁ, did, does ପରେ have four pens. "I did not have four pens." Okay, ସେମିତି "He has four pens." ଠିକ ଅଛି। ଏଇଟାକୁ ଯେତେବେଳେ ଆମେ ନେଗେଟିଭ କରିବା, he does not have, has ର ପୁଣି ଫାର୍ଷ୍ଟ ଫର୍ମକୁ ହିଁ ଆସିଯିବ, "He does not have four pens." Okay, ଆପଣ କହିବେ ହେଜ୍ ଆଉ have ଥିଲା ଆପଣଙ୍କର ଫାର୍ଷ୍ଟ ଫର୍ମ। ହେଜ୍ ଆଉ have ହେଲେ କିନ୍ତୁ ଆର ମୂଳ ଫର୍ମଟା ହେଉଛି have. Have verb ଆମେ କହନ୍ତି ନା, ତେଣୁକରି ଏଇଠି ଆମେ have କୁ ୟୁଜ୍ କରୁଛନ୍ତି। ଆପଣ ଯେମିତି କହିବେ, ହେଜ୍ have ହେଉଛି ଫାର୍ଷ୍ଟ ଫର୍ମ, ଦେନ୍ ଏହାର ଭର୍ବ ଟୁ ହେଉଛି ହେଡ୍ ଏବଂ verb three also had, yes, but ଏଇଠି ହେଜ୍ କାହିଁକି ହବନି ଏଇଠି ଡଜ୍ ପରେ? Because have ହେଉଛି ଏହାର ବେସ୍ ଫର୍ମ। ଓନ୍ଲି ସିଙ୍ଗୁଲାର ପାଇଁ ଆପଣଙ୍କର ହେଜ୍ ୟୁଜ୍ କରାଯାଏ, ତେଣୁକରି। ବୁଝି ହେଲା? ନେକ୍ସଟ ଯିବା। ନେକ୍ସଟ ଦେଖନ୍ତୁ, ଦେନ୍ ଆମେ ୟୁଜ୍ ଅଫ୍ ସାଲ୍ ଆଉ will ଦେଖିବା, because ଆପଣଙ୍କର ଫ୍ୟୁଚର ଟେନ୍ସରେ ଆପଣ ସାଲ୍ ଆଉ will କୁ ୟୁଜ୍ କରନ୍ତି। ଜେନେରାଲି ଆପଣଙ୍କର ଯୋଉ ସ୍ପୋକେନ୍ ଲାଙ୍ଗୁଏଜରେ ପ୍ରାୟୋରିଟି ଦିଆଯାଏ will କୁ, ବଟ୍ ରିଟନ୍ ଲାଙ୍ଗୁଏଜରେ ସାଲ୍ ଆଉ ୱିଲ୍ର କନସେପ୍ଟ ବୁଝିବାର ଅଛି। ଦେଖନ୍ତୁ, ସାଲ୍ ଆଉ ୱିଲ୍ କୁ ଆପଣ କେତେବେଳେ ୟୁଜ୍ କରିବେ? ଦୁଇଟା ଘଟଣା, ଗୋଟେ ହେଉଛି not fixed, ଅନ୍ୟଟି ହେଉଛି fixed. Clear? Not fixed, fixed. Will ଫ୍ୟୁଚରର action ପାଇଁ ୟୁଜ୍ କରାଯାଏ, ସାଲ୍ ଫ୍ୟୁଚରର ଆକ୍ସନ ପାଇଁ ୟୁଜ୍ କରାଯାଏ। ଅର୍ଥାତ୍ ଫ୍ୟୁଚରର ଗୋଟିଏ ଘଟଣା ଯଦି ସୁନିଶ୍ଚିତ ଏବଂ ଫ୍ୟୁଚରର ଗୋଟିଏ ଘଟଣା ଯଦି ସୁନିଶ୍ଚିତ ନାହିଁ, ସେଇ ସେନ୍ସରେ ଯଦି ସୁନିଶ୍ଚିତ ନାହିଁ, I କିମ୍ବା we ପାଖରେ, ଏଠି ଆପଣ କରନ୍ତୁ I କରନ୍ତୁ, I କିମ୍ବା we ପାଖରେ ଆପଣଙ୍କର ସାଲ୍ ଆସିବ ଏବଂ ଅଦର ସବଜେକ୍ଟ ପାଖରେ କ'ଣ ହବ? ୱିଲ୍ ଆସିଯିବ। ଯେମିତି "I shall buy a car", ମାନେ କ'ଣ? ମୁଁ କାର କିଣିବି ଅର୍ ନ କିଣିବି, this is my opinion, not fixed. "My friend will come here tomorrow." ମୋ ସାଙ୍ଗ ଆସିବ କହିଛି, କିନ୍ତୁ ଏଇ ଯୋଉ ଫ୍ୟୁଚର ଏକ୍ସନଟା ଡିପେଣ୍ଡ କରୁଛି ମାଇ ଫ୍ରେଣ୍ଡ ଉପରେ, ସେ ଆସି ବି ପାରେ, ନ ଆସି ବି ପାରେ। ଠିକ ଅଛି? ତ ସେଇ ସେନ୍ସରେ କ'ଣ ହବ? ମାଇ ଫ୍ରେଣ୍ଡ ପାଖରେ ୱିଲ୍ ଲାଗିବ, I ପାଖରେ ସାଲ୍ ଲାଗିବ। କିନ୍ତୁ ଯେତେବେଳେ ଘଟଣାଟି ଆପଣଙ୍କର ଫିକ୍ସଡ ସେନ୍ସର ରୂପ ନବ, ସେତେବେଳେ ଆପଣ I କିମ୍ବା we ପାଖରେ ଅଲୱେଜ will ଲଗେଇବେ, ଅଦର ସବଜେକ୍ଟ ପାଖରେ ସାଲ୍ ଲାଗିବ। ଯେମିତି ଦେଖନ୍ତୁ, "I will help you", ମୁଁ ତୁମକୁ ସାହାଯ୍ୟ କରିବି। ତ ଏଇଟା କ'ଣ? ଫିକ୍ସଡ, କାହିଁକି ନା this is my promise, I will help you. Okay, ସେମିତି "We will qualify the exam." This is ଆମର ଡିଟର୍ମିନେସନ। We ପାଖରେ ମଧ୍ୟ କ'ଣ ହଉଛି? Will ଆସୁଛି, ଡିଟର୍ମିନେସନ, ଆମେ କ୍ୱାଲିଫାଇ କରିବା, ଫିକ୍ସଡ। ନୋ କ୍ୟାଣ୍ଡିଡେଟ୍ ସାଲ୍ ହବ। ଦେଖନ୍ତୁ, ସାଲ୍ ମାନେ ଫିକ୍ସଡ, କାହିଁକି ନା ଏଇଟା ଥାର୍ଡ ପର୍ସନ ବା ଅଦର ସବଜେକ୍ଟର କଥା ଆସିଯାଉଛି।
Bring his or her mobile phones. ଏଗୁଡ଼ା ସବୁ ଅଫିସିଆଲ ଇନଷ୍ଟ୍ରକ୍ସନରେ ଦିଆଯାଏ କି ନୁହଁ? No candidate shall bring his or her mobile phone. Okay, clearly ବୁଝିହେଲା? ଏଇଠି ଯୋଉ କୁହାଯାଉଛି ଆପଣଙ୍କର ଅଦର, ଅଦର ମାନେ କ'ଣ? ଏଇଠି I, we ହଉଛନ୍ତି first person singular plural. Other କ'ଣ କ'ଣ ରହିବ? You, he, she, it, they, this, that, ଯାହା ବି ଆସିବ ଅଦର ସବଜେକ୍ଟ ପାଖରେ। ବୁଝିହେଲା? ଗୋଟେ ସେଣ୍ଟେନ୍ସରେ ଫିଲ୍ ଇନ୍ the ବ୍ଲାଙ୍କ୍ସରେ ଯଦି will, ସାଲ୍ ରହିଗଲା, ଦେନ୍ ଆପଣ ସେଣ୍ଟେନ୍ସଟିକୁ କନସିଡର କରିବେ, ଏଇଟା ସବଜେକ୍ଟ ଫିକ୍ସଡ କାମ କରିବା ପାଇଁ ଯାଉଛି ନା ସବଜେକ୍ଟ not fixed କାମ କରିବା ପାଇଁ ଯାଉଛି ଏବଂ ସବଜେକ୍ଟର ପୁଣି କେଉଁ କେସ୍ରେ ଅଛି, ଓକେ, ବା କେଉଁ ପ୍ରନାଉନରେ ଅଛି, ସେଇଟା ଆପଣଙ୍କୁ ଦେଖିବାର ଅଛି। ବୁଝିହେଲା? ନେକ୍ସଟ ଯିବା। ଦେଖନ୍ତୁ, then use of since and for କୁ ବୁଝିବା। ସିନ୍ସ କେତେବେଳେ ୟୁଜ୍ କରିବେ, ଫର୍ କେତେବେଳେ ୟୁଜ୍ କରିବେ? Because ଏଇ ସିନ୍ସ ଏବଂ ଫର୍ ର ବ୍ୟବହାର ଆପଣଙ୍କର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ୟୁଜ୍ କରାଯାଏ, ରାଇଟ୍? ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଆପଣଙ୍କର ସିନ୍ସ ଏବଂ ଫର୍ ର ବ୍ୟବହାର ହୁଏ। ଏମିତି ନୁହଁ କି କେବଳ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ, ଅନ୍ୟ ଜାଗାରେ ବି ୟୁଜ୍ ହୁଏ, ବଟ୍ ଆମେ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ପଏଣ୍ଟ ଅଫ ଭ୍ୟୁରୁ ବୁଝିବା। ସିନ୍ସ ଆଉ ଫର୍ ର ମିନିଂ, ଏଠାରେ ଗୋଟେ ଡ୍ୟୁରେସନର କଥା କୁହାଯାଉଛି, ଠିକ ଅଛି? ଗୋଟେ ଡ୍ୟୁରେସନର କଥା କୁହାଯାଉଛି କିମ୍ବା ଗୋଟେ ସମୟର କଥା କୁହାଯାଉଛି। ସେ ସମୟଟା ଯେତେବେଳେ ପଏଣ୍ଟ ଅଫ ଟାଇମ ହେଇଯିବ ନା, ସେ ସମୟଟା ଯେତେବେଳେ ପଏଣ୍ଟ ଅଫ ଟାଇମ ହବ, ସେତେବେଳେ ଆପଣ ସିନ୍ସ ୟୁଜ୍ କରିବେ। ସେଇ ସମୟଟା ଯେତେବେଳେ ପିରିୟଡ଼ ଅଫ ଟାଇମ ହବ, ସେତେବେଳେ ଆପଣ ଫର୍ ୟୁଜ୍ କରିବେ। ମାନେ କିଛି ଗୋଟେ ଗେପ୍ ରହୁଛି, ଫର୍। ଏକ୍ଜାକ୍ଟ ଟାଇମ, ସିନ୍ସ। ବୁଝିହେଲା? ଏକ୍ଜାମ୍ପଲ ଦେଖନ୍ତୁ, ସିନ୍ସ ଟ୍ୟୁଜଡେ କହିପାରିବା, ଟ୍ୟୁଜଡେଟା ଏକ୍ଜାକ୍ଟ ଟାଇମ। ସିନ୍ସ 1950 କହିପାରିବା, ଏକ୍ଜାକ୍ଟ ଟାଇମ। ସିନ୍ସ ମର୍ଣ୍ଣିଂ, ସକାଳଟା ଗୋଟେ ଏକ୍ଜାକ୍ଟ ଟାଇମ। ସିନ୍ସ ଚାଇଲ୍ଡହୁଡ ଗୋଟେ ଷ୍ଟେଜ ଅଫ ଲାଇଫ, ଚାଇଲ୍ଡହୁଡ ଗୋଟେ ଅବସ୍ଥା। ସିନ୍ସ ଦିୱାଲି, କୌଣସି ଅକେଜନକୁ ନେଇ ଆମେ ସିନ୍ସ ୟୁଜ୍ କରିବା। But for a long time, ଏଇ ଲଙ୍ଗ ଟାଇମଟା କିଛି ବି ହେଇପାରିବ। ଫର ଏ ସେଞ୍ଚୁରୀ, ଗୋଟେ 100 ବର୍ଷ, ଠିକ ଅଛି? 1 ଟୁ 100 କିମ୍ବା 101 ଟୁ 200 ବି ଗୋଟେ century, right? For 10 days, ଏଇ 10 ଦିନଟା 5 ତାରିଖରୁ 15 ତାରିଖ ହେଇପାରିବ କିମ୍ବା 15 ତାରିଖରୁ 25 ତାରିଖ ହେଇପାରିବ କିମ୍ବା 1 ଟୁ 10 ତାରିଖ ହେଇପାରିବ, କିଛି ବି ହେଇପାରିବ। ମାନେ ଗୋଟେ ଡ୍ୟୁରେସନ, ଏଇଟା ସେଟେଇନ ନୁହଁ, ମାନେ ସୁନିଶ୍ଚିତ ନୁହଁ, ଏଇଟା ଗୋଟେ ପିରିୟଡ଼, ଗୋଟେ ଡ୍ୟୁରେସନ। ସେଇ ସେନ୍ସରେ ଆପଣ ଫର୍ ୟୁଜ୍ କରିବେ। ବୁଝିହେଲା? ଓକେ। ଏବଂ ମନେ ରଖନ୍ତୁ, ସିନ୍ସ ଏବଂ ଫର୍କୁ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ୟୁଜ୍ କରାଯାଏ। ସିନ୍ସ ଏବଂ ଫର୍କୁ ଆପଣ କେତେବେଳେ ୟୁଜ୍ କରିପାରିବେ? ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ। ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଯେମିତି ଆପଣଙ୍କର ପ୍ରେଜେଣ୍ଟରେ ୟୁଜ୍ ହବ, ପାଷ୍ଟରେ ୟୁଜ୍ ହବ ଏବଂ ଫ୍ୟୁଚର ୟୁଜ୍ ହବ, କିନ୍ତୁ ଫ୍ୟୁଚରରେ ସିନ୍ସର ବ୍ୟବହାର ହେବ ନାହିଁ, ରାଇଟ୍? ଏକ୍ଜାମ୍ପଲ ଯିବା। ଦେଖନ୍ତୁ, ମୁଁ କହିବି "I have been writing a letter since morning" କହିପାରିବି। This is ଆପଣଙ୍କର କ'ଣ ଅଛି? Have ଅଛି, ଦେନ୍ ବିନ୍ ସହିତ ଭର୍ବର ING form ଅଛି। ଅର୍ଥାତ୍ ଏଇଟା ଆପଣଙ୍କର କେଉଁ ଟେନ୍ସରେ ଅଛି? ପ୍ରେଜେଣ୍ଟର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଅଛି, ରାଇଟ୍? ଏଠି ସିନ୍ସ କାହିଁକି ଆସିଲା? Because morning ହେଉଛି exact time. Clear? I had been working here for 2 hours. 2 hours ଗୋଟେ ଡ୍ୟୁରେସନ, ତେଣୁକରି ଏଠାରେ ଫର୍ ୟୁଜ୍ କରାଗଲା। Had been working ଅଛି, ମିନ୍ସ had ସହିତ been then verb ing, past ର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଅଛି। ମନେ ରଖନ୍ତୁ, ଫ୍ରମ୍ ଏବଂ ଫର୍ କୁ ପରଫେକ୍ଟ ଫ୍ୟୁଚରର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ପାଇଁ ୟୁଜ୍ କରାଯାଏ। ଫ୍ୟୁଚରର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ସିନ୍ସର ବ୍ୟବହାର ହେବ ନାହିଁ। ବୁଝିହେଲା? ସିନ୍ସର ବ୍ୟବହାର ଫ୍ୟୁଚରର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ହେବ ନାହିଁ। କ୍ଲିୟର ହେଲେ? Then I will have been waiting here from morning ହବ, since morning ନୁହଁ। ଓକେ, from morning ହବ, since morning ହେବ ନାହିଁ। Because ଦେଖନ୍ତୁ, will have been ସହିତ verb ର ing ଆସିଲା, ମାନେ ଫ୍ୟୁଚରର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ରହିଛି। ଓକେ, ଏମିତି ଦେଖନ୍ତୁ, ମୁଁ କହିପାରିବି କି since last Monday? Yes, last ମଣ୍ଡେଟା କ'ଣ? ଗତ ସୋମବାରର ଗୋଟେ ପଏଣ୍ଟରୁ ସିନ୍ସକୁ କୁହାଯାଉଛି। ସିନ୍ସ I ସ ହର୍ କହିପାରିବି। ଯେତେବେଳେ ବି ଆପଣଙ୍କର ସିନ୍ସ ଆସିବ, ଏହାପରେ ଯଦି ଆପଣଙ୍କର କୌଣସି କ୍ଲଜ୍ ଅର୍ ସେଣ୍ଟେନ୍ସ ରହୁଛି, ମନେ ରଖନ୍ତୁ ଭର୍ବ ଟୁ ଫର୍ମରେ ରଖିବେ। ଅର୍ଥାତ୍ କ'ଣ? ସେଣ୍ଟେନ୍ସଟି ରହିବ ପାଷ୍ଟର ସିମ୍ପଲ ଟେନ୍ସରେ। ଓକେ, ସିନ୍ସ ଦ ଇନାଗୁରେସନ କହିପାରିବା, ବଟ୍ ଫର୍ ମେନି ଆୱାର୍ସ ହବ। କାହିଁକି? ମେନି ଆୱାର୍ସ ହେଉଛି ଡ୍ୟୁରେସନ। ଫର୍ 6 ଡେଜ୍ ହେଇଯିବ, for 6 days. Since yesterday, ୟେଷ୍ଟରଡେଟା ଗୋଟେ ପଏଣ୍ଟ ଅଫ ଟାଇମ୍।
For 2 days. ଦେଖନ୍ତୁ, ସିନ୍ସ ଆଉ ଫର୍ ର ବ୍ୟବହାର ଶିଖନ୍ତୁ। For Sundays, yes, for Sundays କାହିଁକି? ଦେଖନ୍ତୁ, ଏଇଠି ଏସ୍ ଅଛି। ସଣ୍ଡେସ୍ ମାନେ ଗୋଟେ ୱିକ୍, ମଣ୍ଡେ ଟୁ ସଣ୍ଡେ ପର୍ଯ୍ୟନ୍ତକୁ ସଣ୍ଡେସ୍ କୁହାଯିବ। ସିନ୍ସ ଲାଷ୍ଟ ୱିକ୍ ହବ, ଫର୍ the last week ହବ। ଏଇଟା ହଉଛି ଆପଣଙ୍କର ପରୀକ୍ଷାରେ ଆପଣଙ୍କୁ କନଫ୍ୟୁଜ କରାଏ। This is very very important. ଯଦି ଓନ୍ଲି ଲାଷ୍ଟ ୱିକ୍ ରହିଲା, this is ଆପଣଙ୍କର ଗୋଟେ ଡ୍ୟୁରେସନ, ଠିକ ଅଛି? ସରି, ଓନ୍ଲି ଲାଷ୍ଟ ୱିକ୍ ରହିଲା, this is ଆପଣଙ୍କର ଗୋଟେ ପଏଣ୍ଟ ଅଫ ଟାଇମ୍। ବଟ୍ ଏଇ ଲାଷ୍ଟ ୱିକ୍ ପୂର୍ବରୁ ଯଦି ଆର୍ଟିକଲ ଦ ଆସିଯିବ, ଦେନ୍ ଏହି ପଏଣ୍ଟ ଅଫ ଟାଇମଟା ଗୋଟେ ଡ୍ୟୁରେସନକୁ ଇଣ୍ଡିକେଟ କରିବ। ସେତେବେଳେ ଆପଣ ଫର୍ ୟୁଜ୍ କରିବେ। ବୁଝିହେଲା? Since last week, okay, but since the last week ହେବନି, ଫର୍ the last week ହେବ। ସିନ୍ସ ସଣ୍ଡେ ହେଇପାରିବ, କିନ୍ତୁ ସିନ୍ସ ସଣ୍ଡେସ୍ ହବନି। ସଣ୍ଡେସ୍ ମାନେ ଗୋଟେ ୱିକ୍କୁ ବୁଝାଉଛି। ସିନ୍ସ ସଣ୍ଡେ ହେଇପାରିବ। କ୍ଲିୟରଲି ବୁଝିହେଲା? ଓକେ, କିଛି ଆଇଡିଆ ଆସୁଛି? ଦେନ୍ ଦେଖନ୍ତୁ, ଆମେ ସିନ୍ସ ଲାଷ୍ଟ ୱିକ୍ କହିପାରିବା, ଏହା ସହିତ ଫ୍ରମ୍ କୁ ଲାଷ୍ଟ ୱିକ୍ ସହିତ ମଧ୍ୟ କହିପାରିବା। Okay, but from next year ହବ, ସିନ୍ସ ନେକ୍ସଟ ଇୟର ହବନି। କାହିଁକି ନା ନେକ୍ସଟ ଇୟରଟା କ'ଣ? ଟୁୱାର୍ଡସ୍ ଫ୍ୟୁଚର, ଟୁୱାର୍ଡସ୍ ଫ୍ୟୁଚର କଥା କୁହାଯାଉଛି। ସିନ୍ସ କ'ଣ? Towards past. From coming week କହିପାରିବା, from coming week. Since last Sunday ହବ କିମ୍ବା ଫ୍ରମ୍ ଲାଷ୍ଟ ସଣ୍ଡେ ହବ। ଫ୍ରମ୍ ନେକ୍ସଟ ସଣ୍ଡେ ହବ, ସିନ୍ସ ନେକ୍ସଟ ସଣ୍ଡେ ହବ ନାହିଁ। Because from past ପାଇଁ ବି ଆସିପାରିବ, ଫ୍ୟୁଚର ପାଇଁ ବି ଆସିପାରିବ, ବଟ୍ ସିନ୍ସ କେବଳ ପାଷ୍ଟ ପାଇଁ ଆସିବ। ଏବଂ ଯଦି ସିନ୍ସ ରହିବ, ଏହାପରେ କେଉଁ ଭର୍ବ ୟୁଜ୍ ହବ? ଯଦି କୌଣସି କ୍ଲୋଜ୍ ବା ସେଣ୍ଟେନ୍ସ ଆସୁଛି, ଭର୍ବର ସେକେଣ୍ଡ ଫର୍ମ। ବୁଝି ହେଲା? ନେକ୍ସଟ ଦେଖନ୍ତୁ, ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଟେନ୍ସର ଯାହା ଯାହା ଦେଖିଲେ, ତାହା ଥିଲା ବେସିକ୍ ଷ୍ଟ୍ରକ୍ଚର। ଯଦି ଆପଣ ଏସବୁ ବେସିକ୍ ଷ୍ଟ୍ରକ୍ଚର ଜାଣିଛନ୍ତି, ଆଟଲିଷ୍ଟ ଆପଣଙ୍କର ଟ୍ରାନ୍ସଲେସନ କିମ୍ବା ଆପଣ ନ୍ୟୁଜ୍ ପେପର ପଢୁଛନ୍ତି, ରିଡିଂ କମ୍ପ୍ରିହେନ୍ସନ୍ କରୁଛନ୍ତି, ଏସବୁ କରିପାରିବେ। ବଟ୍ ଏକ୍ଜାମରେ ଯେତେବେଳେ ଫିଲ୍ ଇନ୍ the ବ୍ଲାଙ୍କସର କ୍ୱେଶ୍ଚିନ୍ସ ଆସିବ, ଠିକ ଅଛି, ଭଏସର କ୍ୱେଶ୍ଚିନ୍ ଆସିବ, ନ୍ୟାରେସନର କ୍ୱେଶ୍ଚିନ୍ ଆସିବ, ଏଇସବୁ ପାଇଁ ବର୍ତ୍ତମାନ ଆମେ ଟେନ୍ସର କମ୍ପାରେଟିଭ ଆନାଲିସିସ୍ କରିବା, ଠିକ ଅଛି? ବିଭିନ୍ନ ପ୍ରକାରର ଯୋଉ ଟେନ୍ସ ରହିଛି, ତାକୁ ଆମେ କମ୍ପେୟାର କରିକି ଆନାଲିସିସ୍ କରିବା, ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରୁ ବୁଝିବା। ଦେଖନ୍ତୁ, ଫାର୍ଷ୍ଟ ପାର୍ଟରେ ଆମେ ଦେଖିବା present simple versus present continuous. କେତେବେଳେ ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲ ହବ, କେତେବେଳେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ହବ, ଭଲ ଭାବରେ ବୁଝ। ଯେତେବେଳେ କୌଣସି ହ୍ୟାବିଟ୍ କିମ୍ବା କୌଣସି ରୁଟିନର କଥା କୁହାଯାଉଛି, ସେତେବେଳେ ଆପଣ ସିମ୍ପଲ ପ୍ରେଜେଣ୍ଟ ଟେନ୍ସକୁ ୟୁଜ୍ କରିବେ। କଥା ବୁଝିପାରିଲେ? ଯେତେବେଳେ କାହା କଥା କୁହାଯାଉଛି? ହ୍ୟାବିଟ୍ କିମ୍ବା ରୁଟିନର କଥା କୁହାଯାଉଛି। ହ୍ୟାବିଟ୍ ଗୋଟେ ଅଭ୍ୟାସ, ଆପଣ ଡେଇଲି ଯୋଉଟା କରୁଛନ୍ତି, ରାଇଟ୍? Simple present tense. ଏଥିପାଇଁ ଆପଣଙ୍କୁ ଇଜି କରିବା ପାଇଁ ଆପଣଙ୍କ ସେଣ୍ଟେନ୍ସରେ ଏସବୁ କିୱାର୍ଡସ୍ ଗୁଡାକ ଆସିବ। ଏଇସବୁ କିୱାର୍ଡ ଗୁଡାକ ଭର୍ବ ପୂର୍ବରୁ ଜେନେରାଲି ଆସେ। ଏହାକୁ କୁହାଯାଏ ଟାଇମ୍ ଫ୍ରିକ୍ୱେନ୍ସିର କିୱାର୍ଡ। ଅଲୱେଜ ଆସିବ, ୟୁଜୁଆଲି ଆସିବ, ଅଫେନ୍ ଆସିବ, ଫ୍ରିକ୍ୱେଣ୍ଟଲି, ଅକେଜନାଲି, ଏମିତି ସବୁ କିୱାର୍ଡ ଆସିବ। ମାନେ that is ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲ ଟେନ୍ସ ହବ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ନୁହଁ। ସେମିତି କିଛି ନେଗେଟିଭ କିୱାର୍ଡ ମଧ୍ୟ ରହିଛି, ଯେମିତି scarcely, barely, rarely, hardly, seldom, never. ଏହାପରେ ଆପଣ not use କରିବେ ନାହିଁ, କାରଣ ଏସବୁ ୱାର୍ଡ ଗୁଡାକ ନେଗେଟିଭ ଏବଂ ଭର୍ବର ପରେ ଆସେ, ଜେନେରାଲି ସେଣ୍ଟେନ୍ସର ଏଣ୍ଡରେ ଆସିବ। ଦେନ୍ ଆଲସୋ ଆପଣ ପ୍ରେଜେଣ୍ଟ ସିମ୍ପଲ ଟେନ୍ସ ୟୁଜ୍ କରିବେ। ତ କେଉଁ କେଉଁ keyword? Always, usually, often, frequently, occasionally, scarcely, barely, rarely, hardly, seldom, never, right? ତ ପ୍ରେଜେଣ୍ଟ ସିମ୍ପଲ ହବ। ଦେଖିବା, ଦେଖନ୍ତୁ, ପରୀକ୍ଷାରେ ଆପଣଙ୍କୁ ପ୍ରଶ୍ନ ପଚାରିବ, "He is always coming late." ସେଣ୍ଟେନ୍ସଟି ଠିକ ଅଛି? ଭୁଲ ଅଛି, କାରଣ ଏଇଠି ଅଲୱେଜ ଆସିଲା। ତ ଏଇଟା ଆପଣଙ୍କର ଇଜ୍ ସହିତ କମିଂ ଅଛି, ମିନ୍ସ ଏଇଟା ଆପଣଙ୍କର କଣ୍ଟିନ୍ୟୁଅସରେ ଅଛି, ତେଣୁକରି ଭୁଲ ଅଛି। ତ ଅଲୱେଜ ଆସିଲେ ଆମେ କ'ଣ ହବ ବୁଝିଥିଲେ? ସିମ୍ପଲ ହବ। ତ ସରି, ହି ନୁହଁ, ରାମ ଅଛି। Ram is always coming late. Ram is always coming late. ତ ଏଇ ସେଣ୍ଟେନ୍ସଟିରେ ଏଇଠି ଅଲୱେଜ ଅଛି। ଏଇ ସେଣ୍ଟେନ୍ସଟିକୁ ଆମେ ସିମ୍ପଲ ଟେନ୍ସରେ ରଖିବା, ପ୍ରେଜେଣ୍ଟ ସିମ୍ପଲରେ। ରାମ ଅଲୱେଜ, ରାମ ହେଉଛି ଥାର୍ଡ ପର୍ସନ ସିଙ୍ଗୁଲାର, ତେଣୁକରି ଏଇଠି କମ୍ସ ହବ, କମ୍ସ ଲେଟ୍। ବୁଝିହେଲା? Ram always comes late. Clear? ସେମିତି ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ, ଆପଣ ନିଜେ ବୁଝିପାରିବେ। She is often telling her experience. କାହିଁକି ଭୁଲ ହେଲା? ଅଫେନ୍ ଆସିଗଲା, ଇଜ୍ ସହିତ ଭର୍ବ ଆଇଏନଜି ହବ ନାହିଁ। ରାଇଟ୍ ଆନ୍ସର ହେଇଯିବ ସି ଅଫେନ୍ ଟେଲ୍ସ। ସି ହେଉଛି third person singular, verb singular, her experience.
ବୁଝିହେଲା? ସେମିତି he is not making a dish rarely. Rarely ଆସିବ ମାନେ ଆପଣଙ୍କର ନେଗେଟିଭ not ଆସିବ ନାହିଁ ଏବଂ ଏଇଟା କଣ୍ଟିନ୍ୟୁଅସରେ ରହିବ ନାହିଁ। He makes, he singular, third person singular ପାଇଁ ଭର୍ବ ସିଙ୍ଗୁଲାର ରହିବ, ଏ ଡିସ୍ ରେୟାରଲି। ଓକେ, ଏଇଟା ତ ଆପଣ ଜାଣିଥିବେ, ନାଉନରେ ଯଦି ଆପଣଙ୍କର ଏସ୍ କିମ୍ବା ଇଏସ୍ ଏଡ୍ ହବ, this is plural, but ଭର୍ବରେ ଯେତେବେଳେ ଆପଣଙ୍କର ଏସ୍ କିମ୍ବା ଇଏସ୍ ଏଡ୍ ହବ, this is singular. Verb singular ଆପଣ କେମିତି ଜାଣିବେ? ଇଜ୍ ଦେଖନ୍ତୁ, ଏଣ୍ଡରେ ଏସ୍ ଅଛି, ସିଙ୍ଗୁଲାର। ସେମିତି କୁହନ୍ତୁ ହେଜ୍, ଏଣ୍ଡରେ ଏସ୍ ଅଛି, ସିଙ୍ଗୁଲାର। ମୁଁ କହିବି ଡୁ, ପ୍ଲୁରାଲ ଭର୍ବ। ଡଜ୍, ଏଣ୍ଡରେ ଏସ୍ ଅଛି, ସିଙ୍ଗୁଲାର। ଓକେ, ୱାଜ୍ କ'ଣ ହେଇଯିବ? ସିଙ୍ଗୁଲାର ଭର୍ବ, ଯାହା ଯାହାର ଏଣ୍ଡରେ ଏସ୍ ଆସିବ। ମୁଁ କହିବି ଗୋ, ଗୋ ଆପଣଙ୍କର କ'ଣ? ପ୍ଲୁରାଲ। ବଟ୍ ମୁଁ ଯଦି କହିବି ଗୋଜ୍, this is singular. ବୁଝିହେଲା? ସେମିତି ନେକ୍ସଟ ଦେଖନ୍ତୁ, she is daily missing the classes. ଭୁଲ ଅଛି। କାହିଁକି? ଡେଇଲି ଆସିଗଲା, ଡେଇଲି ଗୋଟେ ଟାଇମିଂ ୱାର୍ଡ, ତ ଏଣ୍ଡକୁ ଯିବ। ସି ମିସେସ୍, ପ୍ଲୁରାଲ, ସି ହେଉଛି ସିଙ୍ଗୁଲାର, ଭର୍ବ ହେଇଯିବ singular. She misses the classes daily. ବୁଝିହେଲା? ଏସବୁ କିୱାର୍ଡ ଆସିବ ମାନେ କେଉଁ ଟେନ୍ସରେ ରଖିବେ? ପ୍ରେଜେଣ୍ଟର ସିମ୍ପଲ ଟେନ୍ସରେ ରଖିବେ। Next, to mention universal truth, fact ପାଇଁ ଆଲସୋ ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ ହିଁ ରହିବ। ଯେମିତି water is freezing at 0 degree Celsius ଭୁଲ, water freezes at 0 degree Celsius, because ଏଇଟା କାହିଁକି ଭୁଲ ହେଲା? This is continue ଟେନ୍ସରେ ଅଛି, କଣ୍ଟିନ୍ୟୁ। ଏଟାକୁ ଆମେ ସିମ୍ପଲ ଟେନ୍ସରେ ରଖିବା। ଓକେ, କାହିଁକି ଦେଖନ୍ତୁ, ୟୁନିଭର୍ସାଲ ଗୋଟେ କଣ୍ଟିନ୍ୟୁଅସ୍ ଆଉ ସିମ୍ପଲ ଭିତରେ ଏଥିପାଇଁ କନଫ୍ୟୁଜନ ହେଉଛି, କଣ୍ଟିନ୍ୟୁଅସଟା ବର୍ତ୍ତମାନ ହଉଛି, ବର୍ତ୍ତମାନ ହଉଛି, କିନ୍ତୁ ଯୋଉଟା ସିମ୍ପଲ ସେଇଟା ଷ୍ଟେଟିଭ, ମାନେ ସେଇଟା ଲଗାତାର ଚାଲିଛି, କିନ୍ତୁ କଣ୍ଟିନ୍ୟୁଅସଟା ବର୍ତ୍ତମାନ ହିଁ ହଉଛି। Water freezes at 0 degree Celsius, water is freezing at 0 degree Celsius ନ ହେବା ପଛର କାରଣ ହଉଛି, କାରଣ ଏଇଟା ବର୍ତ୍ତମାନ ହିଁ ହଉନି, ତାର ଗୁଣ ହଉଛି 0 ଡିଗ୍ରୀ ସେଲସିୟସରେ ସେଇଟା ଫ୍ରିଜ୍ ହବ, ମାନେ ଆଇସ୍ ହବ। ଓକେ, ସେଇ ସେନ୍ସରେ ଆମେ ସିମ୍ପଲରେ ରଖନ୍ତି। ଯେମିତି the earth is pulling everything downwards, this is wrong, continuous ହବନି। The earth pulls, pulls, earth third person singular, verb is singular, everything downwards. ବୁଝିହେଲା? The earth pulls everything downwards ହବ। ଓକେ, ସେମିତି କୌଣସି ମେନସନ୍ କରିବେ ପ୍ରୋଭର୍ବ କିମ୍ବା କୌଣସି କୋଟେସନ କିମ୍ବା କିଛି ସେଇଙ୍ଗକୁ ଆଲସୋ ଆପଣ ପ୍ରେଜେଣ୍ଟ ସିମ୍ପଲ ଟେନ୍ସ ହିଁ। ପ୍ରୋଭର୍ବ, କୋଟେସନ କିମ୍ବା ସେଇଙ୍ଗକୁ ଆଲସୋ କୋଉଥିରେ ରଖିବେ? ପ୍ରେଜେଣ୍ଟ ସିମ୍ପଲ ଟେନ୍ସରେ। ଯେମିତି ଦେଖନ୍ତୁ, ସ୍ଲୋ ଆଣ୍ଡ ଷ୍ଟଡି ଗୋଟେ ପ୍ରୋଭର୍ବ, ୱିନ୍ସ the race ହବ, is winning the race କେବେ ହେବ ନାହିଁ। ଯଦି ସେମିତି ହଉଛି, ତାର ମିନିଂ ଅଲଗା ଆସିଯିବ, ରାଇଟ୍? ବଟ୍ ଏକ୍ଜାମରେ ଯେମିତି ପ୍ରଶ୍ନ ଆସୁଛି, ସେଇ ଅନୁସାରେ ଯଦି ଦେଖିବା ଏବଂ ଆମେ ଯଦି ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରୁ ବୁଝିବା, ତାହେଲେ ଆପଣଙ୍କୁ ଏଇସବୁ ଷ୍ଟ୍ରକ୍ଚର ଗୁଡ଼ାକ ମନରେ ରଖିବାର ଅଛି। ସେମିତି ଦେଖନ୍ତୁ, ସୁଭାଷ ଚନ୍ଦ୍ର ବୋଷ ସେସ୍ ଦିଲ୍ଲୀ ଚାଲ। ଠିକ ଅଛି, ଗୋଟେ ସେଇ ସେ ଯୋଉ କଥାଟା କହିଛନ୍ତି, କ'ଣ ସେଇଟା ପରିବର୍ତ୍ତନ ହବ କି ପରିବର୍ତ୍ତନ ହବନି? This is କ'ଣ? ଫ୍ୟାକ୍ଟ, ଏବଂ ସେଇଟା ଷ୍ଟେଟିଭ ସେନ୍ସରେ ରହିବ, ତେଣୁକରି ସିମ୍ପଲ ପ୍ରେଜେଣ୍ଟରେ ହିଁ ରଖାଯାଏ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ ରଖାଯାଏ ନାହିଁ। ଓକେ, କ୍ଲିୟରଲି ବୁଝିହେଲା? ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର ନେକ୍ସଟ। ଦେଖନ୍ତୁ, ନେକ୍ସଟ ଆପଣଙ୍କର ମାନେ କନସେପ୍ଟ ହେଉଛି କେତେବେଳେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ବର୍ତ୍ତମାନ ଦେଖିଲେ present simple, present continuous tense ଆମେ କେତେବେଳେ ୟୁଜ୍ କରିବା? ଏଇ ତିନୋଟି କ୍ଷେତ୍ରରେ ଆପଣଙ୍କର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ୟୁଜ୍ ହେବ। ଯେମିତି to mention live action, live ଆକ୍ସନକୁ mention କରିବା ପାଇଁ କଣ୍ଟିନ୍ୟୁଅସ୍। କିୱାର୍ଡ କ'ଣ ଆସିବ? At the time, at this time, now, currently, presently, ଏମିତି ସବୁ କିୱାର୍ଡ ଆସିବ, ମିନ୍ସ ଆପଣଙ୍କର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ଷ୍ଟ୍ରକ୍ଚର କ'ଣ? Is, am, are plus verb ing. ଯେମିତି he is watching TV now. କ'ଣ ଆସିଲା ଏଠି? ନାଉ ଆସିଲା। He is watching TV now, is ସହିତ ଭର୍ବ ଆଇଏନଜି। ହି ହେଉଛି ଥାର୍ଡ ପର୍ସନ ସିଙ୍ଗୁଲାର, ତେଣୁକରି ଭର୍ବ ସିଙ୍ଗୁଲାର। ବଟ୍ ହଁ, ଏଠି ଗୋଟେ ଏକ୍ସେପସନ ରହୁଛି, ଯେତେବେଳେ କମେଣ୍ଟ୍ରି ଚାଲିଥାଏ, ସ୍ପୋର୍ଟସ କମେଣ୍ଟ୍ରି, ସେଟା ବି କ'ଣ ଲାଇଭ୍ ଆକ୍ସନ ନା? ବଟ୍ ୟେସ୍, ଲାଇଭ୍ ଆକ୍ସନ ହେଲେ ମଧ୍ୟ ପ୍ରେଜେଣ୍ଟ କମେଣ୍ଟ୍ରିକୁ ପ୍ରେଜେଣ୍ଟ ସିମ୍ପଲରେ ରଖାଯିବ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ ନୁହଁ। କାରଣ ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ ଆପଣ ଯଦି ଟିକେ ବୁଝିବା ପାଇଁ ଚେଷ୍ଟା କରିବେ, କମେଣ୍ଟ୍ରିଟା କଣ୍ଟିନ୍ୟୁଅସରେ କହିବା ଦ୍ୱାରା ବହୁତ ଲମ୍ବା ଲାଗିବ କଥାଟା, ଏବଂ କଣ୍ଟିନ୍ୟୁଅସ୍ ସହିତ କହିବା ଦ୍ୱାରା ଆପଣ କଣ୍ଟିନ୍ୟୁଅସଲି ଇଭେଣ୍ଟ ଗୁଡାକ ଯୋଉ କ'ଣ ହଉଥିବ, ପରିବର୍ତ୍ତନ ହଉଥିବ, ଆପଣ ତା ସହିତ ମ୍ୟାଚ୍ କରିପାରିବେ ନାହିଁ ବା ଯିଏ ଦର୍ଶକ ଦେଖୁଥିବ ସେଇଟାକୁ ଠିକ ସେ ବୁଝିପାରିବ ନାହିଁ। ତ ପ୍ରତିଟି ଗୋଟେ ଗୋଟେ ଇଭେଣ୍ଟକୁ, ଯେମିତି ମୁଁ କହିବି ସଚିନ ତେନ୍ଦୁଲକର ଓହ୍ଲାଉଛନ୍ତି, ବର୍ତ୍ତମାନ ସେ ବ୍ୟାଟ୍ ଧରୁଛନ୍ତି, ବର୍ତ୍ତମାନ ପଡ଼ିଆକୁ ଯାଉଛନ୍ତି। ଏମିତି ହେବା ଦ୍ୱାରା କ'ଣ ହେଉଛି? ବୁଝିବାଟା ବହୁତ ଲମ୍ବା ଲାଗୁଛି। ସଚିନ ତେନ୍ଦୁଲକର ଓହ୍ଲାନ୍ତି, ବ୍ୟାଟ୍ ଧରନ୍ତି, ସେ ପଡ଼ିଆକୁ ଯାଆନ୍ତି। ମାନେ ବର୍ତ୍ତମାନ ଯୋଉ ଘଟଣାଟା ଘଟୁଛି, ପ୍ରତିକୁ ମୁଁ ପାର୍ଟ ପାର୍ଟ କରି କହିଦେବି, ମାନେ ଘଟଣା ସହିତ ମୁଁ ମଧ୍ୟ ଆଗକୁ ପଢିପାରିବି। ସେଇ ସେନ୍ସରେ କମେଣ୍ଟ୍ରିକୁ ପ୍ରେଜେଣ୍ଟ ସିମ୍ପଲରେ ରଖାଯାଏ। ଯେମିତି ଦେଖନ୍ତୁ, "There is going another boundary", ଛକା କିମ୍ବା ଚାରି ବାଜିବ। "There is going another boundary" ମାନେ ଏଇଟା ଟିକେ ବୁଝିବାଟା ଟିକେ ଡିଫିକଲ୍ଟ ହବ ଲାଇଭ୍ ଆକ୍ସନ ସମୟରେ। ତେଣୁକରି ଏଇଟାକୁ ପ୍ରେଜେଣ୍ଟର ସିମ୍ପଲ ଟେନ୍ସରେ ରଖାଯାଏ। "There goes another boundary." ବୁଝି ହେଲା? No doubt. Next, ଆଉ କେତେବେଳେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍? କୌଣସି ପାରାଲାଲ ଆକ୍ସନକୁ ଯେତେବେଳେ ଆପଣ ଶୋ କରିବେ, ଯେମିତି keyword these days, now days ରହିବ, ଆଲସୋ ପ୍ରେଜେଣ୍ଟର କଣ୍ଟିନ୍ୟୁଅସ୍ ଟେନ୍ସ ୟୁଜ୍ କରିବେ। These days, now days ଯଦି ରହିବ, ଆଲସୋ ପ୍ରେଜେଣ୍ଟର କଣ୍ଟିନ୍ୟୁଅସ୍ ଟେନ୍ସ। ଯେମିତି "Rahul is pursuing MBA these days." Rahul is pursuing MBA these days. These days ଆସିଲା ମାନେ କଣ୍ଟିନ୍ୟୁ। ଓକେ, ସେମିତି to mention live action or habit, ଏଇଟା ରିପିଟ୍ ଅଛି ଆପଣଙ୍କର। These days, now days ରହିବ ମିନ୍ସ this is ଆପଣଙ୍କର କଣ୍ଟିନ୍ୟୁଅସ୍। ନେକ୍ସଟ ଦେଖନ୍ତୁ, ଫଲୋଇଂ ୱାର୍ଡ ଗୁଡାକ ଯଦି ଆପଣ ଦେଖିବା ପାଇଁ ପାଇବେ, ଏହାପରେ ପ୍ରେଜେଣ୍ଟ ସିମ୍ପଲ ଟେନ୍ସକୁ ୟୁଜ୍ କରିବେ। କ'ଣ ୟୁଜ୍ କରିବେ? Present simple. ପ୍ରେଜେଣ୍ଟର କଣ୍ଟିନ୍ୟୁଅସ୍ ଟେନ୍ସ ୟୁଜ୍ କରିବେ ନାହିଁ। କାହିଁକି ୟୁଜ୍ କରିବେ ନାହିଁ? ଆପଣଙ୍କର ଫାଇଭ ସେନ୍ସର କଥା କହିବା କିମ୍ବା ଆଉ କିଛି ଏହା ସହିତ ଏକ୍ସଟ୍ରା ୱାର୍ଡ, ଯେମିତି ଦେଖନ୍ତୁ, see, touch, taste, like, love, fact. Think କରିବା, know, understand, look, seen. Okay, seen ଏଇଟା କାଟନ୍ତୁ, ସିନ୍ ନୁହଁ, ସି ହବ। ଏପିୟର, have, want, on ଏବଂ ରିଜେମ୍ବଲ। ଏଇ ସବୁ ଭର୍ବ ଗୁଡାକୁ ମନେ ରଖନ୍ତୁ। ଏଇ ସବୁ ଭର୍ବ ଗୁଡାକ କେବେ ମଧ୍ୟ ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ ଆସିବେନି। ମାନେ I am seeing ହବନି, I see. I am thinking ହବନି, I think ହବ। I am feeling ହବ, ବଟ୍ ସେଇଟା ତାର ମିନିଂ ଅଲଗା ଆସିବ। ଓକେ, I am looking ତାର ମିନିଂ ଅଲଗା। I look କୁ ହିଁ ଆମେ ପ୍ରାୟୋରିଟି ଦେବା। କାହିଁକି? ଆପଣ ଏଇଠି ଯଦି ପ୍ରଶ୍ନ ଉଠିବ, କାହିଁକି ପ୍ରେଜେଣ୍ଟ ସିମ୍ପଲରେ ହିଁ ରଖିବା? ସିମ୍ପଲ ଯଦି ବୁଝିବା, ଦେଖନ୍ତୁ, ମୁଁ କହିବି I am seeing ମାନେ ମୁଁ ଦେଖୁଛି। ତା ଅର୍ଥ କ'ଣ? ଏହାପରେ ମୋର କ'ଣ ଦେଖିବାଟା ସରିଯିବ କି? ନାହିଁ, ମୁଁ ଦେଖେ। This is କ'ଣ? ଷ୍ଟେଟିଭ ସେନ୍ସରେ ହିଁ ରଖିବା। ତେଣୁକରି ପ୍ରେଜେଣ୍ଟ ସିମ୍ପଲରେ ରହିବ, ଡାଇନାମିକ ହବନି, ରାଇଟ୍? ଦେଖନ୍ତୁ, ଯେମିତି "I am seeing you", ସେଣ୍ଟେନ୍ସଟି wrong grammatically. "I see you" ହବ। ଏମ୍ ସହିତ ଭର୍ବ ING, ପ୍ରେଜେଣ୍ଟର କଣ୍ଟିନ୍ୟୁଅସ୍ ଭୁଲ ହବ, "I C you" ହବ। ସେମିତି "He is respecting his parents." This is ଭୁଲ। He respects his parents. He ହଉଛି ସିଙ୍ଗୁଲାର, ଭର୍ବ ସିଙ୍ଗୁଲାର, ଭର୍ବରେ ଏସ୍ କିମ୍ବା ଇଏସ୍ ଲାଗିବ, singular. "I am believing in you." This is continue ହବନି, କ'ଣ ହେଇଯିବ? I believe in you. I believe in you. Okay, next ଦେଖନ୍ତୁ, "I am understanding your situation" ହେବ ନାହିଁ। ଅଣ୍ଡରଷ୍ଟାଣ୍ଡ ଗୋଟେ ବୁଝିବା, ଗୋଟେ thought process. "I understand your situation" ହବ, simple. He is resembling his father. ହଁ, he resembles his father. He ଆସିଲା ଭର୍ବ ସିଙ୍ଗୁଲାର, ରିଜମ୍ବଲ ରେ ଏସ୍ ଲାଗିଗଲା। ଓକେ, because ସେ ତାଙ୍କର ରିଜମ୍ବଲ ମାନେ ସିମିଲାରିଟି, ସେ ତାଙ୍କ ବାପାଙ୍କ ଭଳି। କଣ ତାପରେ ଆଉ କଣ ହେବେ ନାହିଁ କି? ହେବେ। ମାନେ ଭଳିଟା କଣ ଗୋଟେ ୟୁନିଭର୍ସାଲ କଥାରେ ଆସିଯାଉଛି ସେଇ sense. I am liking the flower ନୁହଁ, I like the flower. Clearly ବୁଝି ହେଉଛି? ଏଇ ସବୁ ୱାର୍ଡ ଗୁଡାକ ଆସିବ ମାନେ ପ୍ରେଜେଣ୍ଟ ସିମ୍ପଲ ଟେନ୍ସ ହିଁ ରହିବ। ଦେନ୍ ଦେଖନ୍ତୁ, ଆପଣଙ୍କର ଏକ୍ସାମରେ ପ୍ରଶ୍ନ ରହୁଛି, have ଏବଂ ହେଭିଂକୁ ନେଇକି ଫିଲିଂ ଦ ବ୍ଲାଙ୍କ୍ସ ଯଦି ପ୍ରଶ୍ନ ଆସିବ, ଟେନ୍ସର ପଏଣ୍ଟ ଅଫ ଭ୍ୟୁରୁ କେମିତି ୟୁଜ୍ କରିବା ଦେଖିବା। ଦେଖନ୍ତୁ, have ତ ଆପଣ ଜାଣିଛନ୍ତି ସିମ୍ପଲରେ ୟୁଜ୍ ହବ, ହେଭିଂଟା କଣ୍ଟିନ୍ୟୁଅସରେ ୟୁଜ୍ ହବ। ବଟ୍ ଏହାର ମିନିଂ କ'ଣ ଆସୁଛି ଦେଖନ୍ତୁ। ହେଭ୍ର ମିନିଂ ଆସୁଛି ପଜେସନ, ମାନେ ଅଧିକାର, ସ୍ୱାସ୍ଥ୍ୟ ହେଲ୍ଥ, ସମ୍ପର୍କ ରିଲେସନ ପାଇଁ ଆସିବ। ହେଭିଂର ମିନିଂ ଆସିବ ଇଟିଂ, ଡ୍ରିଙ୍କିଂ, ଏନ୍ଜୟିଂ ସେନ୍ସରେ। ବୁଝିପାରିଲେ ଏଇ ଦୁଇଟା ଘଟଣା? ଦେନ୍ ଆମେ ଯିବା। ମତେ କୁହନ୍ତୁ, we have ଅଛି, ଆର୍ ହେଭିଂ ଅଛି, ଏନ୍ ଓଲ୍ଡ ହାଉସ୍ କ'ଣ ହବ? କ'ଣ ଏଇଠି ଇଟିଂ, ଡ୍ରିଙ୍କିଂ, ଏନ୍ଜୟିଂ ର କଥା ଆସୁଛି କି? ନୁହଁ। ଏନ୍ ଓଲ୍ଡ ହାଉସ୍ ସହିତ ଗୋଟେ ରିଲେସନ ବା ଗୋଟେ ପଜେସନ ପାଇଁ ଆମେ ୟୁଜ୍ କରିପାରିବା। ତ ଏଠି have ହେଇଯିବ ରାଇଟ୍ ଆନ୍ସର। ଦେ have ହବ, ଆର୍ ହେଭିଂ ହବ ଲଞ୍ଚ। କୁହନ୍ତୁ, ଲଞ୍ଚଟା କ'ଣ ଗୋଟେ ପଜେସନ, ହେଲ୍ଥ, ରିଲେସନର କଥା କୁହାଯାଉଛି କି? ନୁହଁ, ଗୋଟେ ଇଟିଂ ର କଥା କୁହାଯାଉଛି। ତ ଲଞ୍ଚ ଇଟ୍ କରିବେ, they are having lunch. ବୁଝିହେଲା? I dash fever. Fever ମାନେ କ'ଣ? ଜ୍ୱର ହବ। ତ ଜ୍ୱରଟା କ'ଣ ଗୋଟେ ହେଲ୍ଥ ସେନ୍ସରେ ଆସୁଛି। ଏଠି କ'ଣ ଇଟିଂ, ଡ୍ରିଙ୍କିଂ, ଏନ୍ଜୟିଂ ସେନ୍ସରେ ଆସୁନାହିଁ। I have fever, ମତେ ଜ୍ୱର ହୋଇଛି, ସେଇ ସେନ୍ସରେ।
ଓକେ, ସେମିତି ଆପଣଙ୍କର ଫିଲ୍ ଆଉ ସ୍ମେଲକୁ ନେଇ ମଧ୍ୟ କନଫ୍ୟୁଜନ ଥାଏ ପରୀକ୍ଷାରେ। ଫିଲ୍ କେତେବେଳେ ୟୁଜ୍ କରିବେ, ସ୍ମେଲ୍ କେତେବେଳେ ୟୁଜ୍ କରିବେ? ମନେ ରଖନ୍ତୁ, ଫିଲ୍ ଆଉ ସ୍ମେଲ୍ ସିମ୍ପଲ ଟେନ୍ସରେ ୟୁଜ୍ ହେବ। ଫିଲ୍ର ଅର୍ଥ ଗୋଟେ ଜେନେରାଲ ସେନ୍ସରେ ମୁଁ ଅନୁଭବ କରେ, ସ୍ମେଲ୍ ଗୋଟେ ପଜିଟିଭ ସେନ୍ସରେ। ଫିଲିଂ ଆଉ ସ୍ମେଲିଂ କଣ୍ଟିନ୍ୟୁଅସ୍ ଟେନ୍ସରେ ୟୁଜ୍ ହେବ, ବଟ୍ ଏହାର ମିନିଂ ଆସିଯିବ। ଫିଲିଂ ମାନେ ହେଲ୍ଥ ରିଲେଟେଡ୍, ସ୍ମେଲିଂ ମାନେ କିଛି ଗୋଟେ ନେଗେଟିଭ ରିଲେଟେଡ୍। ବୁଝିହେଲା? ଯେମିତି ମୁଁ କହିବି, "I feel cold in January." ଏଇଠି ଏମ୍ ଫିଲିଂ କାହିଁକି ହେଲାନି? Because ଦେଖନ୍ତୁ, ଏଇଠି କୌଣସି ଫିଲିଂର ଅର୍ଥ ହେଉଛି କୌଣସି ହେଲ୍ଥର କଥା କୁହାଯାଉନି। ଏଇଠି କୋଲ୍ଡଟା କୌଣସି ହେଲ୍ଥ ନୁହଁ। ଜାନୁଆରୀରେ ଜେନେରାଲି ଥଣ୍ଡା ଅନୁଭୂତ ହୁଏ, ତ ସେଥିପାଇଁ ମୁଁ ଫିଲ୍ କଲି। ମୁଁ ଫିଲ୍ କରେ, I feel or am feeling cold, I must consult doctor. ଏଇଠି ଫିଲ୍ ହେବ ନାହିଁ। ଏଠି କ'ଣ ହେବ ନାହିଁ? ଫିଲ୍ ହେବ ନାହିଁ। ଏଠି I M filling ହେବ, କାରଣ କୋଲ୍ଡ ହେଉଛି କ'ଣ? ମୋର ହେଲ୍ଥ, ମାନେ ମୋତେ ଥଣ୍ଡା ହେଇଛି, ମୋତେ ଡକ୍ଟରଙ୍କ ସହିତ ପରାମର୍ଶ ନେବାର ଅଛି। ଓକେ, ତ ଏଇଠି ଫିଲ୍ ହବନି, ଏମ୍ ଫିଲିଂ ହବ। ଦେଖନ୍ତୁ, ଏଇଠି ଫିଲିଂ ମାନେ କ'ଣ କହିଥିଲି? Health related. ସେମିତି ରୋଜ ସ୍ମେଲ୍ସ ସୁଇଟ୍ ହେଇପାରିବ। Rose smells sweet, no doubt. Then the dish smells ହବ ଅର୍ is smelling ହବ ବ୍ୟାଡ୍। ବ୍ୟାଡ୍ ଅଛି ମାନେ କ'ଣ ହବ? ନେଗେଟିଭ ସେନ୍ସରେ। ଦେଖନ୍ତୁ, କଣ୍ଟିନ୍ୟୁଅସ୍ ପାଇଁ ନେଗେଟିଭ। ଏଇଠି ସ୍ମେଲ୍ସ ହେବ ନାହିଁ, ଏଇଠି ହେଇଯିବ is smelling. Rose is smelling bad. Rose is smelling bad ହୋଇଯିବ। ବୁଝିହେଲା? No doubt. Next ଯିବା। ନେକ୍ସଟ ଆମେ ପ୍ରେଜେଣ୍ଟ ପରଫେକ୍ଟ ଭର୍ସେସ୍ ପାଷ୍ଟ ସିମ୍ପଲକୁ କମ୍ପାରେଟିଭ ଆନାଲିସିସ୍ କରିବା। କେତେବେଳେ ପ୍ରେଜେଣ୍ଟର ପରଫେକ୍ଟ ଟେନ୍ସ ହବ ଏବଂ କେତେବେଳେ ପାଷ୍ଟର ସିମ୍ପଲ ଟେନ୍ସ ହବ, ଏଇଟାକୁ ନେଇକି ଆମେ ଆନାଲିସିସ୍ କରିବା। This is ଆପଣଙ୍କର କମ୍ପାରେଟିଭ ଆନାଲିସିସ୍। ଓକେ, ମନେ ରଖନ୍ତୁ, କେତେବେଳେ ପ୍ରେଜେଣ୍ଟର ପରଫେକ୍ଟ ଟେନ୍ସ ହବ, ଏଇ ସବୁ କିୱାର୍ଡସ୍ ଗୁଡାକ ଯେତେବେଳେ ଆପଣ ଦେଖିବେ, ଯେମିତି so far, recently, by now. So far, recently, by now, then ପ୍ରେଜେଣ୍ଟର perfect tense ହବ। ୟେଟ୍ ଆସିବ ମାନେ ଆପଣଙ୍କର ସେଣ୍ଟେନ୍ସଟି ନେଗେଟିଭରେ ରହିବ ଏବଂ ଆପଣଙ୍କର ପରଫେକ୍ଟ ଟେନ୍ସ ହିଁ ହବ। ଓକେ, ଅଲରେଡି, ଜଷ୍ଟ ଆସିବ, ଆଲସୋ ଆପଣଙ୍କର ପରଫେକ୍ଟ ଟେନ୍ସ ହବ। ଅର୍ଥାତ୍ so far, recently, by now, yet, already, just ଯେଉଁ ସେଣ୍ଟେନ୍ସରେ ଦେଖିବେ, ସେଇ ସେଣ୍ଟେନ୍ସଟି ରହିଯିବ ଆପଣଙ୍କର ପରଫେକ୍ଟ ଟେନ୍ସରେ। Okay, example, Rahul attended the party recently. ସେଣ୍ଟେନ୍ସଟି ଭୁଲ ଅଛି। କାହିଁକି? ଦେଖନ୍ତୁ, ରିସେଣ୍ଟଲି ଆସିଗଲା, ତ ଏଠି ଆଟେଣ୍ଡେଡ୍ ଅଛି ମାନେ କ'ଣ? ଭର୍ବ ଟୁରେ ଅଛି, ପାଷ୍ଟ ସିମ୍ପଲକୁ ଚାଲି ଯାଇଛି, ପାଷ୍ଟ ସିମ୍ପଲରେ ହେବ ନାହିଁ। ତ ଏଟାକୁ କ'ଣ କରିବା? ରାହୁଲ ହେଜ୍, ଦେନ୍ ଭର୍ବର ଥାର୍ଡ ଫର୍ମ ହବ। ଏଇଟା ରହୁଛି ଭର୍ବର second form, verb second form ନୁହଁ, ପରଫେକ୍ଟ। ହେଜ୍ ସହିତ ଭର୍ବ ଥ୍ରୀ। ହେଜ୍ କାହିଁକି ଆସିଲା? ରାହୁଲ ହେଉଛି singular. Okay, the party recently, recently ଆସିବ ମାନେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ। ଦେନ୍ ଦେଖନ୍ତୁ, "He did not pay the bill yet." ସେଣ୍ଟେନ୍ସଟି ଭୁଲ ଅଛି। କାହିଁକି ଭୁଲ ଅଛି? ୟେଟ୍ ଆସିଲା। ୟେଟ୍ କୁ ଆପଣ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ରଖିବେ। He has not paid ହେଇଯିବ ଭର୍ବର third form, the bill yet ହେଲା। ନେକ୍ସଟ, ସେମିତି ଆପଣଙ୍କର ଯଦି କିଛି କିୱାର୍ଡ ରହିବ, last week, last night, ago, yesterday କିମ୍ବା ଇନ୍ ସହିତ କୌଣସି ଇୟର ଯଦି ରହିବ, ପାଷ୍ଟର ଟାଇମ୍ ଯଦି ରହିବ, ତାହେଲେ ଆପଣ ସେତେବେଳେ ପାଷ୍ଟ ସିମ୍ପଲ ୟୁଜ୍ କରିବେ, ମିନ୍ସ ଭର୍ବର ସେକେଣ୍ଡ ଫର୍ମରେ ରଖିବେ। ବୁଝିହେଲା? ଭର୍ବର ସେକେଣ୍ଡ ଫର୍ମରେ ରଖିବେ। ଯେମିତି ଏକ୍ଜାମ୍ପଲ ହେଉଛି, "Rahul has qualified the exam in 2015." ଯଦି ଆମେ 2026ରେ ଅଛନ୍ତି, 2015କୁ ଦେଖିବା, ତାହେଲେ ସେଟା ପାଷ୍ଟ। ତ ଏଠି କ'ଣ ଅଛି? ହେଜ୍ ସହିତ ଭର୍ବର ଥାର୍ଡ ଫର୍ମ ଅଛି। ତ ଭର୍ବର ଥାର୍ଡ ଫର୍ମ ରହିବା ଯୋଗୁଁ this is ରଙ୍ଗ ହବ। ଏଇଟା ଆପଣଙ୍କର କ'ଣ ହବ? ରଙ୍ଗ ହବ। ରାଇଟ୍ ହେଇଯିବ "Rahul qualified the exam in 2015." Rahul qualified the exam, verb ଟୁରେ ରହିବ। ଏଇଟା କେଉଁ? ଏଇଟା ହେଉଛି verb two, because qualify, qualified, qualified, verb two, verb three same. "I have seen him yesterday" ହବ କି? ଭୁଲ ଅଛି। କାହିଁକି? ୟେଷ୍ଟରଡେ ଆସିଗଲା ମାନେ ପାଷ୍ଟର ସିମ୍ପଲରେ ରହିବ। I saw, verb two ହେଇଯିବ, have seen ନୁହଁ। I saw, C ର verb two, I saw him yesterday. Okay, "Gandhi has launched the Satyagraha" ହବ କି? ନୁହଁ, କାରଣ ସତ୍ୟାଗ୍ରହଟା ପାଷ୍ଟରେ ଲଞ୍ଚ କରାଯାଇଛି। ସେ କ'ଣ ରିସେଣ୍ଟଲି ଲଞ୍ଚ କରିଛନ୍ତି କି? ପାଷ୍ଟରେ ହେଇଥିଲା। Gandhi launched the Satyagraha. Gandhi launched the Satyagraha pastor simple ଟେନ୍ସରେ ରହିବ। କ୍ଲିୟରଲି ବୁଝିହେଲା? ନେକ୍ସଟ ଷ୍ଟ୍ରକ୍ଚର ମନେ ରଖନ୍ତୁ। ଯେତେବେଳେ ବି ଆପଣଙ୍କର ପ୍ରେଜେଣ୍ଟ ପରଫେକ୍ଟ ଆସିବ, କିମ୍ବା ପ୍ରେଜେଣ୍ଟର ପରଫେକ୍ଟ କଣ୍ଟିନ୍ୟୁଅସ୍ ଆସିବ। ଓକେ, ଏଟାକୁ ଆପଣ ଟିକେ ଏଡିଟ୍ କରନ୍ତୁ। ପ୍ରେଜେଣ୍ଟ ପରଫେକ୍ଟ ଆସିବ କିମ୍ବା ପ୍ରେଜେଣ୍ଟର ପରଫେକ୍ଟ ଆସିବ, ଦେନ୍ ଏହାପରେ ଯଦି ସିନ୍ସ ଆସୁଛି, ସିନ୍ସ ପରେ କ'ଣ ୟୁଜ୍ ହବ? ଅଲୱେଜ ପାଷ୍ଟର ସିମ୍ପଲ, ମାନେ ଭର୍ବ ଟୁ ହିଁ ୟୁଜ୍ ହବ। ପରୀକ୍ଷାରେ ଯଦି ପ୍ରଶ୍ନ ଆସିବ, ଦେଖନ୍ତୁ, "Riya has been preparing the dishes since she came." ଏଠି କ'ଣ ହେଇଯିବ? ଭର୍ବର ସେକେଣ୍ଡ ଫର୍ମ ହେଇଯିବ, since she came home. Always since ଆସିବ ମାନେ ଭର୍ବ ଟୁ ରଖିବେ, ରାଇଟ୍? ସେମିତି ମନେ ରଖନ୍ତୁ, ଯଦି ସୁପରଲେଟିଭ ଡିଗ୍ରୀ ଆସିଯିବ, କ'ଣ ସୁପରଲେଟିଭ ଯଦି ଆପଣ ଡିଗ୍ରୀ ଦେଖିବେ କୌଣସି ସେଣ୍ଟେନ୍ସରେ, ଦେନ୍ ତାର ନେକ୍ସଟ କ୍ଲଜ୍ ବା ସେଣ୍ଟେନ୍ସ ପାଇଁ ଯଦି ଆପଣଙ୍କୁ ଭର୍ବକୁ ଫିଲ୍ କରିବା ପାଇଁ ପଡ଼େ, ତାହେଲେ ପରଫେକ୍ଟ ଟେନ୍ସ ୟୁଜ୍ କରିବେ। କ'ଣ ୟୁଜ୍ କରିବେ? ପରଫେକ୍ଟ ଟେନ୍ସ। Because କାହିଁକି? Superlative degree means you have experienced, ଆପଣ ସେଇଟା ଏକ୍ସପିରିଏନ୍ସ କରିଛନ୍ତି, ସେଇ ସେନ୍ସରେ କୁହାଯାଉଛି। ଯେମିତି ଦେଖନ୍ତୁ, "The Ramayana is the largest poem." ଦ ପରେ largest superlative degree, that I have read ହେଇଯିବ। I have read, that I have read ହେଇଯିବ। ଓକେ, ଏଠି ହ୍ୟାଡ୍ ରିଡ୍ ଆଲସୋ ଅଛି, ଏଇଟା ବି ପରଫେକ୍ଟ। ଯେହେତୁ ପାଷ୍ଟର କୌଣସି କିୱାର୍ଡ ନାହିଁ, ଆମେ ପ୍ରେଜେଣ୍ଟରେ ରଖିବା। ଓକେ, ନେକ୍ସଟ ଦେଖନ୍ତୁ, ନେକ୍ସଟ ଭେରି ଭେରି ଇମ୍ପୋର୍ଟାଣ୍ଟ, ଯାହା ଆପଣଙ୍କର ପରୀକ୍ଷାରେ ପ୍ରଶ୍ନ ରହୁଛି। ବାଇର ବ୍ୟବହାର ଶିଖିବା। କ'ଣ ଶିଖିବା ଲାଷ୍ଟରେ? ଆମେ ବାଇର ବ୍ୟବହାର ଶିଖିବା। ବାଇର ଅର୍ଥ ହେଉଛି ଯାହା ଗୋଟେ କମ୍ପ୍ଲିଟନେସ୍ ଅଫ ଟାଇମକୁ ବୁଝେଇବ, ମାନେ ଏହାକୁ ଆପଣ ଅଲୱେଜ ପରଫେକ୍ଟ ଟେନ୍ସରେ ରଖିବେ। ବାଇ ଯଦି ଆସୁଛି, କେଉଁ ଟେନ୍ସରେ ରହିବ? ପରଫେକ୍ଟ ଟେନ୍ସରେ। ଓକେ, କମ୍ପ୍ଲିଟନେସ୍ ଅଫ ଟାଇମ ମାନେ କ'ଣ? ବର୍ତ୍ତମାନ ସୁଦ୍ଧା, ମାନେ ସମୟ ପୂର୍ବରୁ ଗୋଟେ କାମଟି ସରିବ ବା ଠିକ ସେଇ ସମୟରେ ସରିବ, ସେ ସମୟ ପରେ ନୁହଁ, ସେ ସମୟ ପୂର୍ବରୁ ହିଁ ଏପ୍ରୋପ୍ରିଏଟ। ସୁଦ୍ଧା, ବର୍ତ୍ତମାନ ସୁଦ୍ଧା, ବାଇ। ଦେଖନ୍ତୁ, ଯେମିତି ଏଇଠି ଦେଖନ୍ତୁ, ଗୋଟେ ରହିଲା ବାଇ ସହିତ ଲାଷ୍ଟ ୱିକ୍, ବାଇ ସହିତ ନେକ୍ସଟ ୱିକ୍, ବାଇ ସହିତ ନାଉ। ବାଇ ଆସିଲା ମାନେ ପରଫେକ୍ଟ ଟେନ୍ସ, ବଟ୍ ସେଇ ପରଫେକ୍ଟଟା ପ୍ରେଜେଣ୍ଟରେ ହବ, ପାଷ୍ଟରେ ହବ ନା ଫ୍ୟୁଚରରେ ହବ, ସେଇଟା ଡିପେଣ୍ଡ କରୁଛି ବାଇ ସହିତ କେଉଁ କିୱାର୍ଡ ଆସୁଛି। ଦେଖନ୍ତୁ, ବାଇ ସହିତ ଲାଷ୍ଟ ଆସିଲା ମାନେ ଏଇଟା କ'ଣ ହଉଛି? ଅତୀତର କଥା କୁହାଯାଉଛି। ତ ଆମେ ଅତୀତ ପାଇଁ କ'ଣ ୟୁଜ କରିବା? Past perfect. I had finished the project by last week. ଯଦି ଏଇଠି ବାଇ ସହିତ ନେକ୍ସଟ ଆସିଯିବ, ମାନେ ଏଇଟା ଫ୍ୟୁଚରର କଥା କୁହାଯାଉଛି, ତେଣୁକରି I will have finished the project by next week. ବୁଝିହେଲା? No doubt. ଯଦି ବାଇ ନାଉ କହିବି, ବର୍ତ୍ତମାନ, ମାନେ ପ୍ରେଜେଣ୍ଟର କଥା କୁହାଯାଉଛି, ପ୍ରେଜେଣ୍ଟର perfect, I have finished the project by now. ବୁଝିହେଲା? ପରଫେକ୍ଟ ଟେନ୍ସ ତ ହବ, ବଟ୍ ସେଇଟା ଆପଣଙ୍କର ପ୍ରେଜେଣ୍ଟ କି ପାଷ୍ଟ କି future, this is very very important. By ପରେ ଯେଉଁ ସମୟଟା ଆସୁଛି, ସେ ସମୟକୁ ନେଇ ଡିସାଇଡ୍ ହବ। ଓକେ, ଦେନ୍ ଦେଖନ୍ତୁ, by the time. By the ଟାଇମ୍ର ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ୟୁଜେସ୍, ପରୀକ୍ଷାରେ ଆପଣଙ୍କର ଏଥିରୁ ପ୍ରଶ୍ନ ରହିବ। ବାଇ ଦ ଟାଇମ୍ର କଥା କ'ଣ ଜାଣିଛନ୍ତି? ସେ ଦୁଇଟା ଘଟଣାକୁ ସେ କନେକ୍ଟ କରିବ, ମାନେ ଯୋଡ଼ିଦବ। ବାଇ ଦ ଟାଇମ୍ ଦୁଇଟି ଘଟଣାକୁ ସେ ଯୋଡ଼ିବ। ମନେ ରଖନ୍ତୁ, ବାଇ ଦ ଟାଇମ୍ ପରେ ଯଦି ଭର୍ବର ଫାଷ୍ଟ ଫର୍ମ ଆସିବ, ମାନେ ପ୍ରେଜେଣ୍ଟ ସିମ୍ପଲ ଆସିବ, ଦେନ୍ ଏହାପରେ will have ସହିତ ଭର୍ବର ଥାର୍ଡ ଫର୍ମ। ପ୍ରେଜେଣ୍ଟ ସିମ୍ପଲ ଆସିଲେ ଫ୍ୟୁଚର ପରଫେକ୍ଟ ହେଇଯିବ। ବାଇ ଦ ଟାଇମ୍ ସହିତ ଯଦି ଭର୍ବ ଟୁ ଆସିବ, ଯଦି ପାଷ୍ଟର ସିମ୍ପଲ ଆସିବ, ଦେନ୍ ହେଡ୍ ସହିତ ଭର୍ବର ଥାର୍ଡ ଫର୍ମ। ମାନେ ପାଷ୍ଟର ସିମ୍ପଲ ଆସିଲେ ପାଷ୍ଟର ପରଫେକ୍ଟ ୟୁଜ୍ ହବ, ପାଷ୍ଟର ସିମ୍ପଲ ଆସିଲେ ପାଷ୍ଟର ପରଫେକ୍ଟ ୟୁଜ୍ ହବ, ପ୍ରେଜେଣ୍ଟର ସିମ୍ପଲ ଆସିଲେ ଫ୍ୟୁଚରର ପରଫେକ୍ଟ ୟୁଜ୍ ହବ। ଏଇଟା ହଉଛି ଷ୍ଟ୍ରକ୍ଚର। ଏକ୍ସାମ୍ପଲ ଦେଖନ୍ତୁ, "By the time I arrived", ଏଠି କ'ଣ ଆସିଲା? ଭର୍ବ ଟୁ ଆସିଲା। ଦେନ୍ ଏଠି କ'ଣ ହେଇଯିବ? The room had been cleaned. ଏଟାକୁ ଏଠି ପେସିଭରେ ରଖାଯାଇଛି, ମାନେ ପରଫେକ୍ଟରେ ରହିବ। ବୁଝିହେଲା? ବାଇ ଦ ଟାଇମ୍ ଦୁଇଟା ଘଟଣାକୁ କ'ଣ କରିବ? ଯୋଡ଼ିବ। ଦେନ୍ ଲାଷ୍ଟ କନସେପ୍ଟ, ଆପଣଙ୍କର ଏଥିରୁ ପ୍ରଶ୍ନ ରହୁଛି, past simple versus past perfect ଆମେ କମ୍ପାରେଟିଭ ଆନାଲିସିସ୍। ପାଷ୍ଟ ମାନେ ଅତୀତ। ଅତୀତର ମାନେ କୋଉଟା ଅଧିକ ଅତୀତ, କୋଉଟା ନିକଟରେ ଅତୀତ, ନିକଟ ଅତୀତ ଏବଂ ବହୁତ ପୁରୁଣା ଅତୀତ, ଯାହାକୁ ରିସେଣ୍ଟ ପାଷ୍ଟ, ଏର୍ଲିୟର ପାଷ୍ଟ କୁହାଯିବ। ଅର୍ଲିୟର ପାଷ୍ଟଟା ହେଉଛି ବହୁତ ପ୍ରଥମେ ଯୋଉଟା ଘଟିଥିବ, ସେଇଟା ହେଉଛି ପାଷ୍ଟ ପରଫେକ୍ଟ। ରିସେଣ୍ଟ ଯୋଉଟା ଅତୀତରେ ଘଟିଥିବ, ସେଇଟା ହେଉଛି ପାଷ୍ଟ ସିମ୍ପଲ। ଓକେ, କ୍ଲିୟରଲି ବୁଝିହେଲା? ନୋ ଡାଉଟ୍। ଦେଖନ୍ତୁ, ଆପଣଙ୍କର ଷ୍ଟ୍ରକ୍ଚର ହେଉଛି ଏହା। ଯଦି ଆପଣଙ୍କର ସେଣ୍ଟେନ୍ସରେ ବିଫୋର ଆସିବ, ରାଇଟ୍, ବିଫୋର ଆସିବ, ଯଦି ଆପଣଙ୍କ ସେଣ୍ଟେନ୍ସରେ କ'ଣ ଆସିବ? ବିଫୋର ଆସିବ, ବିଫୋର ପରେ କ'ଣ ରହିବ କୁହନ୍ତୁ? ଭର୍ବର ସେକେଣ୍ଡ ଫର୍ମ। ବିଫୋର ପୂର୍ବରୁ ରହିବ ହେଡ୍ ସହିତ ଭର୍ବର ଥାର୍ଡ ଫର୍ମ। ଅର୍ଥାତ୍ ବିଫୋର ପୂର୍ବରୁ ରହିବ ଅର୍ଲିୟର ଆକ୍ସନ, ବିଫୋର ପରେ ରହିବ recent action, recent past. Earlier past before ପୂର୍ବରୁ, ରିସେଣ୍ଟ ପାଷ୍ଟ ବିଫୋର ପରେ।
ଯଦି ସେଣ୍ଟେନ୍ସରେ ଆଫ୍ଟର ଆସିଯିବ, ଠିକ ଓଲଟା ହେଇଯିବ। ଆଫ୍ଟର ପୂର୍ବରୁ ରହିବ ଭର୍ବ ଟୁ। ଏଇଟା କିଛି ନୁହଁ, ଏଇଟାକୁ କାଟନ୍ତୁ। ଆଫ୍ଟର ପୂର୍ବରୁ ରହିବ ଭର୍ବ ଟୁ, ଆଫ୍ଟର ପରେ ରହିବ ହେଡ୍ ପ୍ଲସ୍ ଭର୍ବ ଥ୍ରୀ। ଅର୍ଥାତ୍ କ'ଣ? ବିଫୋର ଆସିଗଲେ ବିଫୋର ପରେ ଆସୁଛି ଭର୍ବ ଟୁ, ବଟ୍ ଆଫ୍ଟର ଆସିଗଲେ ଆଫ୍ଟର ପୂର୍ବରୁ ଆସିଯିବ ଭର୍ବ ଟୁ, ଆଫ୍ଟର ପରେ ଆସିବ had plus verb three. Okay, ଗୋଟେ ଏକ୍ଜାମ୍ପଲ ଥ୍ରୁରୁ ଆପଣ ବୁଝିପାରିବେ। ଦେଖନ୍ତୁ, ସେଣ୍ଟେନ୍ସଟି କୁହାଗଲା, "He had taken some medicine before he went to sleep." ଅର୍ଥାତ୍ କାହିଁକି ହେଲା ବିଫୋର? ପ୍ରଥମେ କେଉଁ ଘଟଣାଟା ହେଲା? ପ୍ରଥମେ ହେଲା "He had taken some medicine." ଏଇଟା ପ୍ରଥମେ ଘଟିଲା, ଦେନ୍ ଏଇଟା ଘଟିଲା। ତେଣୁକରି କୁହାଗଲା ସେ ଶୋଇବାକୁ ଯିବା ପୂର୍ବରୁ ସେ ମେଡିସିନ ଖାଇସାରିଥିଲେ। ବଟ୍ ମୁଁ ଯଦି କହିବି, "He went to sleep after he had taken some medicine," ତା ଅର୍ଥ କ'ଣ? ସେ ମେଡିସିନ ଖାଇଲେ କେତେବେଳେ ନା ଶୋଇବାକୁ ଯେତେବେଳେ, ସରି, ସେ ଶୋଇଲେ କେତେବେଳେ? ଯେତେବେଳେ ସେ ମେଡିସିନ ଖାଇସାରିଥିଲେ। ଅର୍ଥାତ୍ କ'ଣ? ମେଡିସିନ ଖାଇବା ପରେ ସେ ଶୋଇବା ପାଇଁ ଗଲେ। ଏଇ ସେନ୍ସ ବୁଝିହେଲା ବିଫୋର ଆଉ ଆଫ୍ଟରର କନସେପ୍ଟ? ତ ଏହା ହେଉଛି ଆପଣଙ୍କର ମାନେ ସିମ୍ପଲ କଥା ବୁଝନ୍ତୁ। ବିଫୋର ଆସିଲା ମାନେ ବିଫୋର ପୂର୍ବରୁ ପରଫେକ୍ଟ, ବିଫୋର ପରେ ପାଷ୍ଟ ସିମ୍ପଲ। ଆଫ୍ଟର ଆସିବ ମାନେ ଆଫ୍ଟର ପରେ ରହିବ ପରଫେକ୍ଟ, ମାନେ ମୁଁ କହୁଛି ପାଷ୍ଟର ପରଫେକ୍ଟ, ଆଫ୍ଟର ପୂର୍ବରୁ ରହିବ ପାଷ୍ଟର ସିମ୍ପଲ। ଓକେ, ତ ଏଇ ସବୁ କନସେପ୍ଟକୁ ନେଇକି ହିଁ ଆପଣଙ୍କର ଟେନ୍ସରୁ ପ୍ରଶ୍ନ ଆସୁଛି। I Hope ଏଇ କ୍ଲାସଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। ଯଦି କ୍ଲାସଟି ଆପଣଙ୍କୁ ଭଲ ଲାଗୁଛି, କ୍ଲାସଟିକୁ ଲାଇକ୍ କରିବେ, ସେୟାର କରିବେ। ଆପଣ ଏଇ PDF ନୋଟଟି ଭିଡ଼ିଓ ଡେସ୍କ୍ରିପସନରୁ ଡାଉନଲୋଡ୍ କରିପାରିବେ। Thanks for watching this class.